ଜାଗାରେ ବାଡ, ଜାଗାରେ ବାଡ, ଜାଗାରେ ବାଡ।
ଆମ ସାର୍ଙ୍କ ପରିବାର ବିଷୟରେ କିଛି କୁହନ୍ତୁନି। ସମସ୍ତେ ଗୋଟେ ଗୋଟେ ସୁନା ମୁଣ୍ଡା। ଆମ ସାର୍ଙ୍କ ଝିଅ ସୋନି ମ୍ୟାଡାମ, ସମସ୍ତେ ତାକୁ ସୋନି ସୋନି ବୋଲି ଡାକନ୍ତି। ହେଲେ ସେ ଝିଅ ତ ନୁହଁ, ଗୋଟେ ହୀରା।
ଆମର ତ ଗୋଟେ ହୀରା ଦରକାର କାଉ। ଆମ ସାର୍ଙ୍କ ବିଷୟରେ କଣ କହିବି?
କଣ କହିବ ଜାଣିପାରୁନା? ଆମ ସୋନି ମ୍ୟାଡାମ ହଉଛି 100 ୱାଟର ଏଲଇଡି ଲାଇଟ୍ ଭଳି ଜଳୁଛନ୍ତି। ଆଉ ତାକୁ ଯିଏ ଦେଖିବ ତାଙ୍କ ଆଖି ପୁରା ଟେରା ହେଇଯିବ।
ଆଉ ତାହେଲେ ଇଏ ଦି ଜଣ ଯଦି ମିଳୁଥିବେ ଆଉ ଇଲେକ୍ଟ୍ରିକ ଦରକାର ପଡିବନି କା।
କଥା କଥାରେ କଣ ତମର ଏମିତି ପ ପ ବାହାରି ଯାଉଛି?
ମୁଁ ଆଉ କିଅଣ କରିବି? ତମେ ଯୋଉ ଗୁଲଗୁଲଟେ ହେଇଛ ନା, ଦେଖିଲେ ତମର ପଡିନେ କଣ ହେଇଛ ଅଛି। ଆଉ ତମର ମୋର ଟିକେ ପଞ୍ଚ କଥା ହୁଅନ୍ତାନି?
ଏଇ, ବେଶୀ ଆଉ ପ ପ ହନା। ବେଶୀ ପଞ୍ଚ ମାରିଲେ ଗୋଟାଏ ପଞ୍ଚ ମାରି ଯେ ସିଧା ସେଇଠି ଆଣ୍ଠେଇ ପଡିବୁ, ଜାଣିଲୁ ନା?
ମୋ ନାଁ ବି ଷଣ୍ଢୁଆସି କୁଣ୍ଡ, ସମ୍ମାନେ ଦକ୍ଷିଣୀ ଆନ୍ଧ୍ରା। ମୁଁ ବି ଏମିତିଆ ପଞ୍ଚ ମାରିବେ ତମେ ପେଟେଇ ପଡିବ ଏଇଟା। ପ ପ ପ ପ ପ।
ଏଇ, ଆରେ, ଏଇ, ମୁଁ ହଉଛି ପୋଲିସ ବାଲା। ମୋ ସାଙ୍ଗେ ଟିକେ ବାଗେଇ ସାଗେଇ କଥାବାର୍ତ୍ତା କର, ନହେଲେ ଦେଖିଛୁ ମୋ ଦଣ୍ଡା।
ଆରେ ଏଇଟା ମାଇ ପିଲାଟା ମତେ ଦଣ୍ଡା ତ କହୁଛି ରେ। ଆରେ ତୁମ ସେ ଦଣ୍ଡାଟା କ୍ୱାଟ କି ପ୍ଲାଷ୍ଟିକ ହେଇଥିବ, ଚୁପା ଛାଡ଼ିଯିବ ନହେଲେ ଭାଙ୍ଗିଯିବ। ମୋର ସାମନେ ଏଟା ଷ୍ଟିଲ ଦଣ୍ଡା, ଯେତେ ପିଟୁଥିବ ସେତେ ଷ୍ଟ୍ରଙ୍ଗ ହଉଥିବ ଏକା।
ବେଶୀ ପାଟି କରନା, ବେଶୀ ପ ପ ନ ହେଇ ଯୋଉ କାମ ପାଇଁ ଆସିଛ ଆଗ ସେଇ କଥାଟା କୁହ।
ସବୁ କଥା ତ ସରିଛି, ଖାଲି ଯା ପୁଅ ଝିଅ ଦେଖା ହବା କଥା। ଆମ ବାବୁ ଆସି ଏବେ ପହଞ୍ଚିବେ। ତୁମ ସାର୍ କୁଆଡ଼େ ଗଲେ?
ସାର୍ ବୋଧେ ଡ୍ୟୁଟିରୁ ବାହାରି ଆସିଲେଣି, ଏବେ ବୋଧେ ଏଠି ଆସି ପହଞ୍ଚିଯିବେ। ଏଇ ତ।
ବାହାଘରଟା ହେଇଗଲେ ମୋ ମୁଣ୍ଡ ପୁରା ଟେନସନ ଯିବ ଏକା।
ଏଇ ତ ସାର୍ ଆସିଲେଣି।
ନମସ୍କାର। କୁଆଡ଼େ ଗଲେ? କୁଆଡ଼େ ଗଲେ? କୁଆଡ଼େ ଗଲେ? ମୋ ନାଁ ଷଣ୍ଢୁଆସି କୁହନ୍ତୁ। ମୁଁ ଆମ ସାର୍ଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର। ଘରେ ମ୍ୟାନେଜର, ଅଫିସରେ ମ୍ୟାନେଜର, ଘରେ ପିଅନ ଏକା।
ମୋ ସୋନି ପାଇଁ ଗୋଟିଏ ଭଲ ପିଲାଟିଏ ଦରକାର, ଯିଏ ତାକୁ ହସ ଖୁସି ରଖିପାରିବ, ଆଉ କିଛି ଦରକାର ନାହିଁ।
ହଁ, ଓକେ, ଠିକ। କଣ ନାଇଁ ଆମ ସାର୍ଙ୍କର କହିଲେ? ବର୍ଷର ପଡୁଛି ଯେ ପଡୁଛି, ଏତେ ବଡ ବଡ କମ୍ପାନୀର ମାଲିକ, ଏ ବାପା ମା ତ କେହି ନାହାନ୍ତି। ଏ ଘର ଦ୍ୱାର କଥା ଟିକେ ବୁଝିବା ପାଇଁ, ସାର୍ଙ୍କର ଭଲ ମନ୍ଦ କଥା ବୁଝିବା ପାଇଁ ଗୋଟେ ପାରିବା ପୁଣିଆ ପତ୍ନୀ ଟିକେ ଦରକାର ଏକା। ଏ ପହଞ୍ଚ ନାହିଁ, ସାର୍ ଆଇଲେଣି। ଆପଣ ମାନେ ଏଠି ଠିଆ ହେଇଥାନ୍ତୁ, ମୋ ସାର୍ଙ୍କୁ ନେଇକି ଆଉଛି ଏକା। ହଁ,
ଏତିକି ବେଳକୁ ଦୀପିକାଟା କୁଆଡ଼େ ଚାଲିଗଲେ କେଜାଣି। ହଁ, ଗଲା ଦେଖିବ ସୋନି କଣ କରୁଛି। ହଁ ଶୁଣ, ଦୀପିକା ଆସିଲେ କହିବ ସୋନିକି ରେଡି କର।
ସାର୍, ଆମ ସୋନି ମ୍ୟାଡାମ ତ ଦେଖିବାକୁ ଏତିକି ଏମିତି, ଆଉ ରେଡି କରିବି କଣ? ଆଉ ତାକୁ ଯିଏ ଦେଖିବ ସିଏ ତ ପୁରା ପାଗଳ ହେଇଯିବ। ଆଉ
ଆସନ୍ତୁ ସାର୍, ଆପଣଙ୍କର ଭାବି ଶ୍ୱଶୁର ସୂର୍ଯ୍ୟକାନ୍ତ ମହାପାତ୍ର ଆଜ୍ଞା।
ଆସନ୍ତୁ, ଆସ, ବସ।
ନାଇଁ ନାଇଁ ନାଇଁ, ବସିବାର କଣ ଅଛି? ବସିବାର କଣ ଅଛି? ଆମ ସାର୍ଙ୍କୁ ଅପେକ୍ଷା କରି ଅଫିସରେ 50 ଲୋକ ବସିଛନ୍ତି। ତା କଥାବାର୍ତ୍ତା ଠିଆ ଠିଆରେ ସାର୍ ଦେଲେ ଗଲା ଏକା। ଆମ ସାର୍ ଆପଣଙ୍କୁ କେମିତି ନାଗିଲେ? ନାଗିବେ କଣ ଯାଏ, ପୁରା ମୋ ସାକ୍ଷାତ ରାଜକୁମାର ଏକା।
ମଣିଷ ହୃଦୟରେ ବଡ଼ ସୁନ୍ଦର ହେଇଥାଏ, ରୂପରେ ନୁହେଁ, ମଣିଷ ହୃଦୟରେ ସୁନ୍ଦର ହେଇଥାଏ। ମୋ ସୋନି ପାଇଁ ମୁଁ ତ ଗୋଟେ ଭଲ ପିଲାଟେ ଖୋଜୁଛି, ମୋ ସୋନିକି ଯିଏ ହସର ଖୁସିରେ ରଖିପାରିବ। ସୋନି ହଉଛି ମୋର ଜୀବନ, ତାର କିଛି ହେଇଗଲେ ମୁଁ ମରିଯିବି।
ଆମ ସାର୍ଙ୍କ ବିଷୟରେ ମୁଁ କିଛି ଅଧିକ କଥା କହିଦେଲେ ଅଧିକ ହେଇଯିବ। ଆପଣ ଦେଖନ୍ତୁ, ଚିହ୍ନନ୍ତୁ ଆଉ ପରଖନ୍ତୁ।
କୁଣ୍ଡୁ ବାବୁ କହୁଥିଲେ ଆପଣଙ୍କର ବାପା ମା କେହି ନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରେ ଆପଣ ଏକା, ଆପଣଙ୍କ ଭାଇ ଭଉଣୀ କେହି ନାହାନ୍ତି? ଆଚ୍ଛା, ଆପଣଙ୍କ ଘରେ ବଡ ବାପା, ବଡ ବୋଉ, ଦାଦା, ଖୁଡି ଏମିତି ଆଉ କିଏ ଅଛନ୍ତି ନା ଆପଣ ଏକା?
ସାର୍ କଣ ପଚାରୁଛନ୍ତି ପରା?
ହଁ ଆଜ୍ଞା, ମୁଁ ଏକା।
ସାର୍, ଏପାଖ ରହିବା କେତେ ଯେ କଷ୍ଟ ଆପଣ ତ ଜାଣିଥିବେ। ସେଥିପାଇଁ କହୁଥିଲି ବାହାଘରଟା ଫାଇନାଲ ହେଇଗଲେ ଆମ ସାର୍ଙ୍କ ମନଟା ପୁରି ଉଠିବ, ଆମ ଘରଟା ବି ପୁରା ପୁରି ଉଠିବ ଏକା।
ହଉ, ଦେଖିବା।
ଆସିଗଲେ ବୋଧେ ଆଉ। ନମସ୍କାର ନମସ୍କାର।
ଚା ପିଇବେ ବାବୁ? ବାବୁ, ଚା ନିଅନ୍ତୁ।
ଏସ୍ କି ମିଠା ଡବଲ ଚିନି ଆପଣ।
ଆଉ କଣ ସରବତ ଆଣିବି?
ଧନ୍ୟବାଦ।
ସାର୍। ଆଉ
ଆରେ ମା, ଇଏ ମୋ ଝିଅ ସୋନି। ତମେ ଦି ଜଣ ସଂସାର କରିବ, ନିଷ୍ପତ୍ତିଟା ତମ ହାତରେ। ତମେ ଦି ଜଣ କଥା ହେଇ ନିଷ୍ପତ୍ତି କର। ଆସ କୁଣ୍ଡୁ ବାବୁ, ଆଦିତ୍ୟ।
ହଁ ସାର୍, ଆପଣ ଟିକେ କଥାବାର୍ତ୍ତା ହେଇକି ଟିକେ ଫିନିଶ କରିକି ଆସନ୍ତୁ, ଆଉ ମୁଁ ଟିକେ ଭିତରେ ଟିକେ କାମ ପିଆ କରୁଛି ଆଉ ହେଲା। ଆସନ୍ତୁ, ମୁଁ ଭିତରେ ଅଛି ଏକା।
ଆରେ ତମେ ଦି ଜଣ ଏଠି କଥାବାର୍ତ୍ତା ହବ, ମୁଁ ଆଉ ରହି ଏଠି କଣ କରିବି?
ଏ ଆଦିତ୍ୟ ଭାଇ, ନାଇଁ ନାଇଁ, କଣ ଏଠୁ ପଳେଇ ଯାଉଛୁ? ମୋ ଜୀବନରେ ମୁଁ ସବୁ ସିକ୍ରେଟ ତୋ ସାଙ୍ଗରେ ସେୟାର କରେ। ଆଜି ମୋ ଲାଇଫରେ ଏତେ ବଡ ନିଷ୍ପତ୍ତି, ତୁ ମୋ ପାଖରେ ରହିପାରିବୁନି, ଏମିତି କେମିତି ହେଇପାରିବ? ଓ, ୟାକୁ ଜାଣିଛ? ଇଏ ମୋ ଆଦିତ୍ୟ ଭାଇ। ରକ୍ତର ନହେଲେ କଣ ହବ, ରକ୍ତ ତ ବି ଅଧିକ।
ରକ୍ତର ମଣିଷ ବେଳେ ବେଳେ ଧୋକା ଦେଇ ଦିଅନ୍ତି, ହେଲେ ପର ମଣିଷ ନିଜଠୁ ବି ଅଧିକ ନିଜର ଲାଗନ୍ତି।
ବିଲକୁଲ ଠିକ କହିଛନ୍ତି। ଆଚ୍ଛା, କଣ ପଚାରିବା କଥା ପଚାରୁନାହାନ୍ତି?
ନା, ମୋର କିଛି ପଚାରିବାର ନାହିଁ, କିଛି ବୁଝିବାର ନାହିଁ, ମୁଁ ଆସୁଛି।
ସେମିତି କେମିତି ହବ? ସାରା ଜୀବନ ଯେତେବେଳେ ଆମେ ସାଙ୍ଗ ହେଇ ରହିବା, ଦୁହେଁ ଦୁହିଁଙ୍କ ବିଷୟରେ ନିହାତି ଜାଣିବା ଦରକାର ନା ଆଉ। ନା କଣ ଆଦିତ୍ୟ ଭାଇ?
ହଁ, ଠିକ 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 ଠିକ। ଦେଖନ୍ତୁ ବାବୁ, ସୋନିଟା ଆମ ସମସ୍ତଙ୍କର ଅତି ଅଲିଅଳି, ପିଲାଦିନରୁ ସ୍ନେହ ଆଦରରେ ବଢି ଆସିଛି। ତାକୁ ଟିକେ ହେକିନି କହିଦେଲେ ସେ କାନ୍ଦି ପକେଇବ। ମୁଁ ତମକୁ ଏତିକି ଅନୁରୋଧ ବାବୁ, ତାକୁ କେବେ ବାଧିଲା ଭଳିଆ କଥା କହିବେନି, ବିଚାରୀଟା କାନ୍ଦି ପକେଇବ।
ଏ ରହ ରହ ଆଦିତ୍ୟ ଭାଇ। ଆଚ୍ଛା କହିଲେ ଦେଖି, ତମ ନାଁ କଣ?
ମୋ ନାଁ?
କାଇଁ, ତମ ନାଁ କହିବାରେ କିଛି ଅସୁବିଧା ଅଛି କି?
କହୁନାହାନ୍ତି ବାବୁ, ଆପଣ ନାଁଟା କହୁନାହାନ୍ତି, ମୁଁ ଟିକେ ଆପଣଙ୍କ ନାଁଟା ଶୁଣେ, କହୁନାହାନ୍ତି ବାବୁ।
ଆରେ କୁହ।
ସୁହାନ।
ୱାଓ! ସୁହାନ ସୋନି, ସୋନି ସୁହାନ, ମସ୍ତ କମ୍ବିନେସନ। ଭଗବାନ ବାଛି ବାଛି ମୋ ପାଇଁ ତମକୁ ସିଲେକ୍ଟ କରିଛନ୍ତି। ଏଇ ମୁଁ ତମର ପସନ୍ଦ ହଉଛି ତ?
ମାନେ?
ହଁ କି ନା? ତମର ବି ପସନ୍ଦ, ମୋର ବି ପସନ୍ଦ। ଏ ଆଦିତ୍ୟ ଭାଇ, ତୋର ପସନ୍ଦ ହଉଛି କି ନାହିଁ କହିଲୁ? ତୋର ଯଦି ପସନ୍ଦ ନ ହଉଛି ତାହେଲେ ମୁଁ ମନା କରିଦେବି।
ନାଇଁ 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 ନାଇଁ, ତୋର ପସନ୍ଦ ମାନେ ମୋର ବି ପସନ୍ଦ।
ଓକେ। ଆଚ୍ଛା, ଗୋଟେ କଥା ଏମିତି କଣ ଝିଅ ପିଲାଙ୍କ ଭଳିଆ ହଉଛନ୍ତି କି? ଓଲଟା କଥା। ମୁଁ ଝିଅ ପିଲାଟା ହିଁ ଏତେ ଗପୁଛି, ତମେ ପୁରା ଏକଦମ ଚୁପ୍। କିଛି ବି କୁହ।
ମୁଁ ଆଉ କଣ କହିବି?
ତମର କିଛି କହିବା ଦରକାର ନାହିଁ। ତମେ କିଛି ନ କହିଲେ ବି ମୁଁ ଜାଣିପାରୁଛି। ଏ ଆଦିତ୍ୟ ଭାଇ, କମନ କମନ, ଆରେ ଏଠିକି ଆସ ଆସ।
ଠୋପେ ମାରି ବଡ଼ ବଡ଼ ସାଜିରି
ଏ ଆଦିତ୍ୟ ଭାଇ, କହିଲୁ ଦେଖି, ଆମ ଯୋଡ଼ିଟା କେମିତି ଲାଗୁଛି?
କହିବି କହିବି, ପୁରା ରାଧା କୃଷ୍ଣ।
ଆଦିତ୍ୟ ଭାଇ କହିଦେଲେ ମାନେ ହେଇଗଲା। ଏଇ ଆଦିତ୍ୟ ଭାଇ କଣ କହିଲେ ଶୁଣି ପାରିଲନି? ରାଧା କୃଷ୍ଣ।
ମୁଁ ଯାଏ, ବାବୁକୁ ଏଇ ଖୁସି ଖବରଟା ଜଣେଇ ଦେଇ ଆସେ।
ଆଚ୍ଛା, ଗୋଟେ କଥା ପଚାରିବି?
ଆଜ୍ଞା କହୁନାହାନ୍ତି ସୁହାନ ସାର୍।
କଣ ଦେଖି ତମେ ମତେ ପସନ୍ଦ କରିଗଲ? କଣ ଦେଖି ତମେ ମତେ ବାହା ହେବା ପାଇଁ ରାଜି ହେଇଗଲ?
ମୋ ମନେ କହୁଛି ତମେ ବହୁତ ଭଲ।
ଆଖିକୁ ଭଲ ଦେଖାଯାଉଥିବା ସବୁ ଭଲ ଜିନିଷ ପ୍ରକୃତରେ ଯେ ଭଲ ହେଇଥିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ମୋ ଆଖି ଧୋକା ଖାଇପାରେ, ହେଲେ ମୋ ଆତ୍ମା କେବେ ବି ଧୋକା ଖାଇବନି।
ତମେ ଜୀବନରେ କେବେ ଧୋକା ଖାଇନ ବୋଲି ଏମିତି କହୁଛ। ଥରେ ଧୋକା ଖାଇଗଲେ ଜୀବନର ମାନେ ବୁଝିଯିବ।
ମୁଁ ଜାଣିଛି ତମେ ମତେ କେବେ ବି ଧୋକା ଦବନି।
ଭବିଷ୍ୟତ କଥା କିଏ ଜାଣିଛି? ଏଇ କେଇ ମିନିଟ ପରେ କଣ ହବ ସେ କଥା କିଏ କହିପାରିବ?
ତାମାନେ ତମେ ମତେ ଭଲ ପାଅନି?
ଭଲ ପାଇବା ମୁଁ କଣ ଜାଣିନି?
ମୋ ଛାତି, ମୋ ଛାତି, ମୋ ଛାତି, ମୋ ଛାତି, ମୋ ଛାତି,
ତମର କିଛି ହବନି, ମୁଁ ଅଛି ସୋନି, ତମର କିଛି।
ମରିଗଲି। ଏଇ ଡରିଗଲ ନା? ଏଇ ଟିକେ ପୂର୍ବରୁ କଣ କହୁଥିଲ? ମୁଁ ଭଲ ପାଇବା କଣ ଜାଣିନି, ମୋର ଏଇ ଟିକିଏ ଯନ୍ତ୍ରଣା ଦେଖି ଯିଏ ସହିପାରୁନି ସିଏ ମତେ କେତେ ଭଲ ପାଇବ ସେ କଥା ମୁଁ ଜାଣିପାରୁଛି।
ଏମିତି ମିଛ ଅଭିନୟ କରି କେବେ କାହାକୁ ଡରାଇବାକୁ ଚେଷ୍ଟା କରିବନି। ବେଳେ ବେଳେ ମିଛ ଅଭିନୟ ସତ ହେଇଯାଏ। ଆସୁଛି, ନମସ୍କାର।
I love you, Swan. I love you, Swan. I love you, Swan.
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ। ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ। ମୋ ଭାବନାକୁ, ମୋ କଳ୍ପନାକୁ, ମୋ ଭାବନାକୁ, ମୋ କଳ୍ପନାକୁ ଅଧିକ ଜରୁରୀ। ଫୁଲ ଡୋରି ବାନ୍ଧି ବଧୂ ସଜେଇବି ସିନ୍ଦୁର ପିନ୍ଧେଇ ତତେ। ଫୁଲ ଡୋରି ବାନ୍ଧି ବଧୂ ସଜେଇବି ସିନ୍ଦୁର ପିନ୍ଧେଇ ତତେ।
ଦରକାର ଯେମିତି ମାସେ ଯାଏ ମେଡିକାଲରେ ପଡିବ। ହଁ, ଏଇଟା ତା ଗୋଡ ଉପରେ ଚଢେଇ ଦିଅ, ଘରେ ଛୋଟା ହେଇ ପଡିବ। ତମ ଆକାଉଣ୍ଟକୁ ଟଙ୍କାଟା ପହଞ୍ଚି ଯାଉଛି, ହେଲେ ମୋ କାମଟା ପରଫେକ୍ଟ ହବା ଦରକାର।
ପୁଅଟା ସକାଳୁ ଯାଇଛି ଯେ ଆସି ଦିନ 10ଟା ହେଲାଣି, ତାର ଦେଖା ନାହିଁ। ତାକୁ ବାରମ୍ବାର କହିଛି ଜଲ୍ଦି ଚାଲି ଆସିବୁ, ସେ କଣ ମୋ କଥା ଶୁଣୁଛି? 10 ଥର ଫୋନ କଲିଣି, ହେଲେ ଫୋନଟା ବି ଉଠଉନି। ହେଲେ ଆଜି ସାବିତ୍ରୀ ବ୍ରତ ବୋଲି ବୋହୂମା ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁର ଘରକୁ ଏମିତି ଭାବରେ ସଜେଇଛନ୍ତି ଯେ ମନ୍ଦିର ପରି ଲାଗୁଛି। ଆମ ବୋହୂଟାକୁ ଦେଖ, ଏପର୍ଯ୍ୟନ୍ତ ତା ନିଦ ଭାଙ୍ଗିନି। ଯାଏ ତାକୁ ମୁଁ ଉଠାଏ।
ନେଲୁ ନେଲୁ, ଏସବୁ ବୋହୂକୁ ଦେଇଦେବୁ।
ଏସବୁ କଣ ବାବୁ?
ଆଜି ସାବିତ୍ରୀ ବ୍ରତ, ଭୋଗରାଗ ସବୁ ଆଣିଛି। ହଁ, ରସଗୋଲା ବି ଅଛି, ଶାଢୀ, ଶଙ୍ଖା, ସିନ୍ଦୁର ସବୁ ଆଣିଛି। ଆରେ ପୁଅଟା ଅଯୋଗ୍ୟ, ଶ୍ୱଶୁର ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି ନା ନାଇଁ?
ହଉ ଠିକ ଅଛି ବାବୁ,
ହଁ, ତୋ ବୋହୂ ପାଇଁ ବି ଆଣିଛି, ନେଲୁ ନେଲୁ, ସବୁ ଦେଇଦେବୁ।
ହଉ ଠିକ ଅଛି ବାବୁ, ମୁଁ ଏବେ ଆସୁଛି।
ଯା ଯା, ଜଲ୍ଦି ଯା। ହେ ଜଗନ୍ନାଥ, ଅର୍ଜୁନଟାକୁ ମୋର ଭଲ ବୁଦ୍ଧି ଦିଅ, ସେ ଯେମିତି ଭଲ ବାଟକୁ ଚାଲି ଆସୁ। ହେ ପୁଅଟା ଅଯୋଗ୍ୟ ହେଲେ ବାପା ମନକୁ ଯେ କେତେ କଷ୍ଟ ହେଇଥାଏ ସେ କଥା କଣ ସିଏ ବୁଝିପାରେ?
ଇଲୋ ମାଲୋ, କେତେ ଲେଟ୍ ହେଇଗଲାଣି, ସାଡେ ମତେ ସମସ୍ତେ ଅପେକ୍ଷା କରୁଥିବେ। ମୁଁ ଯାଏ। ଇଲେ ଅର୍ଜୁନ, ଶୀଘ୍ର ଆସେ।
ହେ ଦୀପିକା, ଆଜି ଭାରି ଫୁର୍ତ୍ତି ଜଣା ପଡୁଛ। ହଁ ହଁ, ମୁଁ ଜାଣିଛି। ହେଲେ କୁଆଡେ ଯାଉଛ?
ତମେ ଆଗ କହିଲ, ମୁଁ କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ଟି? ଭୁଲିଗଲନି? ଭୁଲିଗଲ?
କଣ?
8 ଦିନ ଆଗରୁ ମୁଁ ତମକୁ କହିନଥିଲି?
ହଁ ହଁ ହଁ।
ଆଜି ହଉଛି 22 ତାରିଖ। କଣ ତ ମୋ ସାଙ୍ଗର ଗଭର୍ଣ୍ଣମେଣ୍ଟ ସୋରୁମ ଇନଗାଉରେସନ ହବ। ମତେ 3 ଥର ଫୋନ କରିସାରିଲାଣି। ମୁଁ ଯାଉଛି।
ହେ, ମୁଁ ଭାବିଲି ତମେ ତରତର ହୋଇ ମନ୍ଦିର ବାହାରିଛ ବୋଧେ।
କାଇଁ, ଆଜି କଣ କି?
ତମର ସେଇ ଗାର୍ମେଣ୍ଟ ସୋରୁମ ଇନାଗୁରେସନ ଠାରୁ ଆଉ ଗୋଟେ ବଡ ଦିନ, ଏ କଥାଟା ତମେ ଭୁଲି ଯାଇଛ ବୋଧେ।
ସେଇଠି ବା କୋଉ କଥା?
ଆଜି ପରା ସାବିତ୍ରୀ ବ୍ରତ।
ଇଏ ମାଲୋ, ଇଏ ପୋଡା ମୁହିଁ ସାବିତ୍ରୀ ବ୍ରତ ଆଜି ଦିନରେ ପଡିବା କଥା, ଆଉ 2-3 ଦିନ ପରେ ପଡିଥିଲେ ହେଇନଥାନ୍ତା? ହଁ ଭାଇ, ହେଲା ହେଲା, ତମେ ସେଥିପାଇଁ ବ୍ୟସ୍ତ ହୁଅନି। ମୁଁ ଗଲାବେଳେ ମନ୍ଦିରରେ ମୁଣ୍ଡିଆ ମାରିଦେଇ ଚାଲିଯିବି।
ଭଗବାନ ତମକୁ ନାରୀ ଜନ୍ମଟା ଦେବା ବୋଧେ ଭୁଲ ହେଇଗଲା। ଆରେ ସ୍ୱାମୀର ସଂଜ୍ଞା କଣ ତମେ ଜାଣିଲନି, ସ୍ତ୍ରୀର ଅର୍ଥ କଣ ତମେ ବୁଝିଲନି। ସିନ୍ଦୁର ପିନ୍ଧିଲେ ପରେ ତମ ସୁନ୍ଦରତା ନଷ୍ଟ ହେଇଯାଏ, ଶଙ୍ଖା ପିନ୍ଧିଲେ ତମ ହାତଟା ଓଜନିଆ ହେଇଯାଏ। କି ଭଳିଆ ନାରୀ ତମେ!
ଅନେଇଲ, ମୋ ମୁଣ୍ଡକୁ ତମେ ପିତ୍ତ ଚଢାନି କହୁଛି। ମୋ ମୁଣ୍ଡ ପିତ୍ତ ଚଢାଲେ କଣ ନାହିଁ କଣ କରିବି କି? ମୁଁ ତମକୁ ଯଦି ମୁଁ ଭଲ ନ ଲାଗୁଛି, ମୁଁ କଣ କରିବି? ସ୍ତ୍ରୀ ହିସାବରେ ଯେତିକି କରିବା କଥା ସେତିକି ମୁଁ ତମର କରିଛି। ତମକୁ ଏଣି ଭଲ ନ ଲାଗିଲେ ମୁଁ କଣ କରିବି କୁହ?
ମୁଁ ତମଠାରୁ ବି କିଛି ଆଶା କରିନି ଦୀପିକା।
ଆଉ କହୁଥିଲ କାହିଁକି?
ତମେ ବ୍ରତଟା କରିଦେଲେ ମୋ ଆୟୁଷଟା ଯେ ବଢିଯିବ ସେ ବିଶ୍ୱାସ ମୋର ନାହିଁ। ମୁଁ ଭଗବାନ ଡାକୁଛି ମୋର ଆୟୁଷ ସରିଯାଉ, ଆଉ ବଞ୍ଚିବାର ମୋର ଇଚ୍ଛା ନାହିଁ।
ଇଏ ଯାହାର ମରିବାର ସମୟ ଆସିବ ସିଏ ମରିବ, ତା ମାଇପ ରାଣ୍ଡ ହବ। ଇଏ କହିଦେଲେ କଣ ଆୟୁଷ ବଢିଯିବ ନା କମିଯିବ?
ଏ ମାମା, ଡ୍ରାଇଭର ଗାଡି ନେଇ ଆସିଲେଣି, ଜଲ୍ଦି ଚାଲିଯିବା।
ଇଏ ଆଉ ଚାଲ ଚାଲ, ରହ, ଆଗ ସେଟା ଯୋଡ଼ା ତ ସାର୍ଟଟା ଟିକେ ରହ।
ରୁହ, ତମେ ଯୁଆଡେ ଯାଉଛ ଯାଅ, କିନ୍ତୁ ଅର୍ଜୁନ ଯାଇପାରିବନି।
ଅର୍ଜୁନ ଫେରିଲେ ବ୍ରତ ପୂଜା କରିବ ସିଏ।
ଅର୍ଜୁନ, ତମେ ମୋ ପାଇଁ ସାବିତ୍ରୀ ବ୍ରତ ନ କଲ ନାହିଁ, ଅର୍ଜୁନ ପାଇଁ ତା ସ୍ତ୍ରୀ ବ୍ରତ କରିବ। ଏଇଟା ତାର ପ୍ରଥମ ବ୍ରତ। ଅନୁପମ ପାଖରେ ଅର୍ଜୁନ ରହିବା ନିହାତି ଜରୁରୀ।
କହିଲି ପରା, ସିଏ ଫେରିଲେ ସିଏ ବ୍ରତ ପୂଜା କରିବ।
ଏ ବାପା, ମୁଁ ଅନୁପମାଙ୍କୁ କହିଦେଇ ଆସିଛି, ସିଏ ଯାଇ ମନ୍ଦିରରେ ପୂଜା କରିଦେଇ ଆସିବନି।
Don't argue.
ସାବିତ୍ରୀ ବ୍ରତ ଗୋଟେ ସାଧାରଣ ବ୍ରତ ନୁହେଁ, ଏଇଟା ଗୋଟେ ଉପାସନା, ଗୋଟେ ଆରାଧନା, ଗୋଟେ ସମର୍ପଣ ମଧ୍ୟ। ଯୋଉ ସ୍ୱାମୀ ଏକଥା ବୁଝିପାରେ ନା, ସେ ସ୍ୱାମୀ ହେବାକୁ ଅଯୋଗ୍ୟ।
ଓହୋ,
କଣ?
କଣ ହବ?
କାଇଁ ସବୁ ଗେଜରେ ଗେଜରେ ହଉଛ କହିଲ? ହଁ, କଣ ପାଇଁ ଗେଜରେ ଗେଜରେ ହଉଛ କହ?
କଣ ଆଉ ଯିବି କି?
ଆଉ
ଇଏ କଳା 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 ବିରାଡ଼ି ବାଟ କାଟିଲା ବାଗିଆ ଇଏ ଦୁଆର ମୁହଁରେ ବାଟ କାଟି ସାରିଲେଣି, ମୁଣ୍ଡା ପୁରା ଅଫ୍ କରିସାରିଲେଣି।
ହଁ ହଁ,
ଏ ସାବିତ୍ରୀ ବ୍ରତକୁ ମରଣ ହେଇଯାନ୍ତା। ଏ ସାବିତ୍ରୀ ବ୍ରତଟା କଣ ଆଜି ଦିନରେ ପଡିବାର ଥିଲା?
ଏଲୋ ମାମା, ଏ ଦୁନିଆରେ ତତେ ବାହା ହେବାକୁ କେହି ମିଳିଲେନି, ଇଏ ଝିଅ ଲୋକଟା ଦେଖିକି ବାହା ହେଇଛୁ ନା?
କଣ?
ପୁରା ତ ୱାନ୍ ପିସ୍। କି ପୋଲିସ ଚାକିରି କରୁଛନ୍ତି କେଜାଣି, ଖାଲି କଥା କଥା କେ ଆଇନ କାନୁନ କହୁଛନ୍ତି।
ଇଏ ବାପା ଅର୍ଜୁନ, ଇଏ ମୋ ବାପା ପୋଲିସରେ ଚାକିରି କରିଥିଲେ।
ହଁ
ତା ଭିତରେ ଗୋଟେ ପୋଲିସ ବାଲା ବାହା କରିଲେ ତା ଝିଅ ଖୁସିରେ ରହିବ, ଶାନ୍ତିରେ ରହିବ।
ହଁ ହଁ,
ଦାରୁ ମୂର୍ତ୍ତିରେ ପୁରା ଛିଡା ହେଇଛନ୍ତି, ଦେଖୁନ କେମିତି, ଦେଖ। ଛି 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 ଛି, ମୁଁ ଖାଲି ଦହ ଗଞ୍ଜ ହେଇ ମରୁଛି। ଇଏ କମଣ୍ଡରେ ପଟି ଫଟି ଭିଡ଼ିକି ଆଇଲାଣି।
ହ୍ୟାଲୋ ମାମା, ମୁଁ ପରା ତାକୁ ଆଖି ମାରିବାକୁ କରୁଥିଲି, ଏଟା କଣ କିଛି ବି ଭଲ ଲୋକ ପରି ଘରେ ଆସି ପହଞ୍ଚିଲେଣି।
ବୋଲ। ଇଏ ବାପା ଆଦିତ୍ୟ, ତୋର କଣ ହେଇଛି କି? ତୁ ଏମିତି ମୁଣ୍ଡରେ ପଟି ଫଟି ଭିଡ଼ିକି ଆଇଛୁ?
ମା, ସକାଳେ ଆଜି କାମ ଯାଇଥିଲି କେଜାଣି?
କା ମୁହଁ ଚାହିଁକି? ସେଇ ଅଲକ୍ଷଣୀ ଅନୁପମା ମୁହଁ ଚାହିଁଥିବ ଆଉ।
ହଁ ମା, ତମେ ଠିକ କହିଛ।
ଠିକ କହିଲି ନା?
ଆଉ ସେଇଥିପାଇଁ ମୁଁ ଆଜି ବଞ୍ଚିଗଲି। ଆଉ
ଇଏ କଣ ମୁଣ୍ଡଟା କହିଲାଣି?
ହଁ ମା, ମୁଁ ଆଜି ମର୍ଣ୍ଣିଂ ୱାର୍କରେ ଯାଇଥିଲି। ପଛପଟୁ ଗୋଟେ କାର ମତେ ମାରିବାକୁ ବସିଥିଲା, ଜାଣି ଶୁଣି ମୋରି ଆଡ଼କୁ ମାଡ଼ି ଆସୁଥିଲା। ହେଲେ ଯୋଗ ଦେଖ, ଠିକ ସମୟରେ ଗୋଟେ ମଇଁଷିଟା କାର ଆଗକୁ ଚାଲି ଆସିଲା। ମଇଁଷିଟା ଡକାଇ ସେ କାରଟା ବିଲ ତଳକୁ ଗଳି ପଡ଼ିଲା। ଆଉ
ଏ ମଇଁଷିଟା କୋଉଠି କେଜାଣି ସକାଳୁ ସକାଳୁ ସେଟା ପଶି ଆସିଲା, ମଇଁଷିଟାକୁ ମରଣ ହେଇଗଲାଣି।
ମା, ଆଜି ପରା ସାବିତ୍ରୀ ବ୍ରତ। ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚେଇଲା ଭଳିଆ ଆଜି ତାର ଆଶୀର୍ବାଦ ଯୋଗୁ ମୁଁ ଆଜି ବଞ୍ଚିଗଲି। ଖାଲି ତା ମୁଣ୍ଡଟା ଟିକେ ଫାଟି ଯାଇଛି। ଆଜି ସେ ମଇଁଷିଟା ଯଦି କାର ଆଗକୁ ନ ଆସିଥାନ୍ତା, ମୁଁ ବି ଆଗକୁ ମରିଥାନ୍ତି ଆଜି।
ହଁ, ସେ ମଇଁଷିଟା କେମିତି ମଲାନି କେଜାଣି।
ସେମିତି କହିଲେ ଅର୍ଜୁନ ବାବୁ, ମଇଁଷି ପରା ଯମରାଜାର ବାହନ। ମତେ ଲାଗିଲା ଯେମିତି ସ୍ୱୟଂ ଯମରାଜ ମଇଁଷିଟାକୁ କାର ଆଗକୁ ପଠେଇ ମତେ ଆଜି ମରଣ ଘରୁ ବଞ୍ଚେଇ ଦେଲେ।
ମାମା, ଦେଖିଲେ ସମସ୍ତେ ମୁଁ କେମିତି ଲାଗୁଛି? ଏ ଶାଢୀଟା ମତେ ମାନିଛି ନା ନାହିଁ? ଏ ଅର୍ଜୁନ, କହୁନ ମୁଁ କେମିତି ଲାଗୁଛି?
ଅସମ୍ କହିଲ, ବହୁତ ବ୍ୟୁଟିଫୁଲ ଲାଗୁଛ। ଫିଲ୍ମ ହିରୋଇନ ମାନେ ବି ତମ ଆଗରେ ଫିକା ପଡ଼ିଯିବ।
ମୁଁ ସଜେଇ ଦେଇଛି, ଶାଢୀ ପିନ୍ଧେଇ ଦେଇଛି, ଲଗେଇ ଦେଇଛି। ମୁଁ କେମିତି ଦେଖାଯାଉଛି? କେତେ ଅଷ୍ଟବଙ୍କା ହଉଛି ଦେଖିଲେ। ତୁ କେମିତି ଦେଖାଯାଉଛୁ? ସରଗର ପରୀ, ପୁରା ପରୀ ପରିକା ଦେଖାଯାଉଛୁ। ଆକାଶ ଫୁଟେଇକି ପୃଥିବୀକି ଗଳି ପଡିଛୁ, ପୁରା ପରୀ ପରିକା ଦେଖାଯାଉଛି।
ମୁଁ ଜାଣିଛି ମୁଁ ସୁନ୍ଦରୀ ନୁହଁ।
ଚା ଚା ସତରେ।
ମୁଁ ମୋ କଥା କହୁନଥିଲି।
ଆଚ୍ଛା ଆଚ୍ଛା, କଥା କହୁଥିଲି।
ଶାଢୀ କେମିତି ଲାଗୁଛି? ବାପା ଆଣିଛନ୍ତି ତ? ମୋ ସ୍ୱାମୀକୁ ମୁଁ ପୂଜା କରିବି। ଚାଲ, ମୁଁ ତମକୁ ପୂଜା କରିବି, ମତେ ଆଶୀର୍ବାଦ ଦବ।
ତୁ ମତେ ପୂଜା କଲେ ନା ମୋର କିଛି ଲାଭ ହବ ନା ତୋର କିଛି ପୁଣ୍ୟ ହବ। ତତେ ମୁଁ କେବେ ମୋ ସ୍ତ୍ରୀ ବୋଲି ଭାବେନି। ଶୁଣ, ମତେ ଯଦି କିଏ ପୂଜା କରିବ, ମୋର ଅରିଜିନାଲ ସ୍ତ୍ରୀ ଏଇ ପୁନମ ବେରୀ।
ହଁ ଅର୍ଜୁନ, ମୁଁ ହିଁ ତମକୁ ପୂଜା କରିବି। ପାପ ଲାଗିବ। ଆଜି ଗୋଟିଏ ଦିନ ମୁଁ ତାକୁ ପୂଜା କରିବି, ମନେ କରନି।
ମା, ବର୍ଷକ 365 ଦିନରୁ 364 ଦିନ ଆମେ ତମ କଥା ମାନିବୁ, ହେଲେ ଆଜି ଗୋଟାଏ ଦିନ ତାକୁ ତା ସ୍ତ୍ରୀ ଧର୍ମ ପାଳନ କରିବାକୁ ଦିଅ।
ଶୁଣ ଅନୁପମା, ତୁ ମୋ ପୁଅ ପାଇଁ ବ୍ରତ କରିବନି। ମୋ ପୁଅ ପାଇଁ ବ୍ରତ ପୂଜା କରିବ ପୁନମ। ବ୍ରତ ବାନ୍ଧିବ ବି ପୁନମ, ସିନ୍ଦୁର ପିନ୍ଧିବ ପୁନମ। ତମ ପୁଅ ମତେ ସିନ୍ଦୁର ଦେଇଛନ୍ତି, ମୁଁ କିଛି ଅଧିକାର ଚାହୁଁନି। ମୁଁ ତାଙ୍କୁ ପୂଜା କରିବି, ସେତିକି। ଚାଲ।
ଏଇ, ଯଦି ତୋ ମଥାର ସିନ୍ଦୁର ମୋ ପାଇଁ କାଳ ହୁଏ, ତାହେଲେ ଆଜି ମୋ ନିଜ ହାତରେ ତୋ ମଥାର ସିନ୍ଦୁରକୁ ପୋଛି ଦେବି। ନା ଥିବ ସିନ୍ଦୁର, ନା କରିବ ବ୍ରତ।
ମୁଁ ଦୀପିକା ମହାପାତ୍ର, ମନେ ରଖ ସ୍ୱାମୀ ଓରଫ ସୂର୍ଯ୍ୟକାନ୍ତ ମହାପାତ୍ର। ମୋ ସ୍ୱାର୍ଥର ଆଞ୍ଚ ଆସିଲେ ମୁଁ କାହାରିକି ବଞ୍ଚିବାକୁ ଦେବିନି। ତମେ ଖାଲି ଆଖି ଖୋଲିକି ଦେଖ ଆଜି ଏ ଘରେ କଣ କଣ ଘଟୁଛି। ଆଜି ଏଇଠି ପୁନମ ଅର୍ଜୁନ ପାଇଁ ବ୍ରତ କରିବ, ବ୍ରତ ପିନ୍ଧିବ, ଅର୍ଜୁନ ପାଇଁ ସେ ମଥାରେ ସିନ୍ଦୁର ପିନ୍ଧିବ, ତାପରେ ଯାଇକି ମୋ ମନ ଶାନ୍ତି ହବ। ସେଇଠି ଠିଆ ହ, ଆଉ ପାଦେ ଆଗେଇବୁ ତୋ ମଥାର ସିନ୍ଦୁର ପୋଛି ଦେବି। ପୁନମ ଅର୍ଜୁନ ପାଇଁ ସିନ୍ଦୁର ପିନ୍ଧିବ, ବ୍ରତ ପୂଜା କରିବ। ଅର୍ଜୁନ ଯା, ଅର୍ଜୁନ, ଆରେ ଯା।
ଦୀପିକା।
ଅର୍ଜୁନ, ତୋ ମୁହଁକୁ ସାମାନ୍ୟ ଟିକେ ଲଜ୍ଜା ନାହିଁ? ଛି ଛି, ତୋ ମୁହଁକୁ ଟିକେ ସାମାନ୍ୟ ଲଜ୍ଜା ନାହିଁ? ମଣିଷର ଗନ୍ଧ ତୋ ପାଇଁ ଟିକେ ନାହିଁ? ତୁ ଆଦିତ୍ୟର ସ୍ତ୍ରୀ ନେଇ, ଛି ଛି ଛି। ଯେ ମତେ ଲାଗୁଛି ଆକାଶଟା ମୋ ଉପରେ ଖସି ପଡ଼ିବ। ମୁଁ ତ ତୋ ଆଖିକି ବିଶ୍ୱାସ କରିପାରୁନି। ଯା, ବାହାରି ଯା, ଆରେ ବାହାରି ଯା ମୋ ଆଖି ଆଗରୁ।
ମୁଁ ପୁନମକୁ ଭଲ ପାଉଥିଲି, ହେଲେ ତମେ ମୋ ବାହାଘର ପୁନମ ସାଙ୍ଗେ ନ କରି ଭୁଲ କରିଛ। ତେବେ ମତେ ଦୋଷ ଦଉଛ କାହିଁକି?
ଏ ଘରଟାକୁ ମୁଁ ସଭ୍ୟତା, ସଂସ୍କୃତି, ସ୍ନେହ ଶ୍ରଦ୍ଧାର ଇଟା ବାଲିରେ ତିଆରି କରିଛି। ଏ ଘରେ ଅପସଂସ୍କୃତିର ଲୋକ କେହି ରହିପାରିବନି। ଘରଟା ଅପରାଧ ପାଲଟି ଯିବ। ବାହାରି ଯା ମୋ ଘରୁ।
ତମର ଏତେ ସାହସ, ମୋ ସାମ୍ନାରେ ମୋ ଅର୍ଜୁନକୁ ମାରିଛ?
ଆଉ ତତେ ତ ନାରୀ କହିବାକୁ ମତେ ଘୃଣା ଲାଗୁଛି। ତୋ ମୁହଁରେ ସାମାନ୍ୟ ଟିକେ ଲଜ୍ଜା ନାହିଁ। ବାହାରି ଯା ଘରୁ। ମତେ ଲାଗୁଛି ଏଇନା ଗଳା ଧକ୍କା ଦେଇ ଘରୁ ବାହାର କରିଦେବି। କେବଳ ଆଦିତ୍ୟର ସ୍ତ୍ରୀ ବୋଲି ତତେ ମୁଁ ଛାଡ଼ିଲି। ଶୁଣ, ଏମିତି ଭୁଲ ଯେମିତି କେବେ ନ ହୁଏ, ମନେ ରଖିଥା।
ମୁଁ ନାରୀ ନୁହଁ, ନର୍କର ପୂଜାରିଣୀ। ସ୍ନେହ ଶ୍ରଦ୍ଧାର ଇଟା ସିମେଣ୍ଟ ତମର ଏ ଘରକୁ ଭାଙ୍ଗି ରୁଚି ଚୁରମାର କରିଦେଇ ନର୍କପୁରୀ କରିଦେବି, ଠିକ ଯେମିତି ତମେ ମୋ ମନଟାକୁ ଭାଙ୍ଗି ଦେଇଥିଲ। ଦେଖ ଆଦିତ୍ୟ ମହାପାତ୍ର, ଆଗକୁ କଣ ହଉଛି, ଏ ପୁନମ କଣ କରିପାରେ।
ସୂର୍ଯ୍ୟକାନ୍ତ ମହାପାତ୍ରର ପୁଅ, ପୋଲିସ ଅଫିସରର ପୁଅ ମୋ ପାଖରେ।
ଦେଖ ଭାଇ, ବହୁତ ଖୋଜା ଖୋଜି କରି ତମ ଠିକଣାଟା ପାଇଛି। ଶୁଣିଛି ତମେ ମୋ ବାପାଙ୍କ ଶତ୍ରୁ, ପ୍ରତିଶୋଧ ନେବାକୁ ଚାହୁଁଛ। ମୁଁ ବି ମୋ ବାପାଠୁ ପ୍ରତିଶୋଧ ନେବାକୁ ଚାହୁଁଛି।
ବାପାଠୁ ପ୍ରତିଶୋଧ ନବ ପୁଅ। पापा कहते हैं बड़ा नाम करेगा, बेटा हमारा ऐसा काम करेगा।
ଗୋଟେ ଅହଙ୍କାର ସବୁବେଳେ ମୋ ଉପରେ ହୁକୁମଦାରୀ କରିବେ।
ବାପା ପୁଅର ଶତ୍ରୁ, ପୁଅ ବି ବାପାର ଶତ୍ରୁ। ଯୋଉ ବାପା ନିଜ ପୁଅକୁ ଛାଡୁନି, ମୁଁ ତ ତା ଆଗରେ ଗୋଟେ ଛୋଟ ପୋକ। ମୁଁ ସେଇ ଛୋଟ ପୋକ ହେଇ ଖଟ ଭିତରେ ବସି ଛାତିରୁ କେତେବେଳେ ରକ୍ତ ଶୋଷି ନେବି କେହି ଜାଣିପାରିବେ।
ବହୁତ ଭରସା ନେଇ ତମ ପାଖକୁ ଆସିଛି, ତମେ ହିଁ କିଛି କରିପାରିବ।
ଆରେ ତୋ ବାପାଟା ମୋର ଶତ୍ରୁ, ତୁ ବି ତୋ ବାପାର ଶତ୍ରୁ, ସେ ଶଳାଟା ଆମ ଦି ଜଣଙ୍କର ଶତ୍ରୁ। ତାହେଲେ ଆମେ ଦି ଜଣ ଆଜିଠୁ ଭାଇ ଭାଇ। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ଦେଖ ଭାଇ, ତମର ଯେତେବେଳେ ଯେତେ ଟଙ୍କା ଦରକାର ମୁଁ ଯୋଉଠୁ ଯେମିତି ଆଣିକି ଦେବି, କିନ୍ତୁ ତମେ ଖାଲି ମୋ ବାପାଟାକୁ ମର୍ଡର କରିଦିଅ।
ମୁଁ ବେଙ୍ଗା ଭବଣ୍ଡ, ମୁଁ ମୋ ଶତ୍ରୁକୁ ଏମିତି ଜୀବନରୁ ମାରେନି। ଆରେ ଜୀବନରୁ ମାରିଲେ ସେଟା ତ ମରିଯିବ। ମୁଁ ମୋ ଶତ୍ରୁକୁ ଏମିତି ତଡ଼ପେଇ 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 ମାରିବି। ତୋ ବାପାଟାକୁ ମୁଁ ଏମିତି ମାରିବି ନା ସେ ବଞ୍ଚି ପାରୁଥିବ ନା ସେ ମରି ପାରୁଥିବ, କାନ୍ଦି କାନ୍ଦି ମରୁଥିବ ରେ ବାବା।
ତାହେଲେ ମତେ କୁହ, ମତେ ଖାଲି କଣ କରିବାକୁ ପଡିବ?
ବଡ ନୁହେଁ, ଗୋଟେ ଛୋଟ କାମ କରିବାକୁ ପଡିବ। I mean small କାମ। ମୁଁ ଏମିତି ପ୍ଲାନିଂ କରିଛି ତୋ ବାପାଟା ଯେମିତି କାହାକୁ ମୁହଁ ଦେଖେଇ ପାରିବ।
ତାହେଲେ କାମଟା କଣ କୁହ।
ଏ ପ୍ୟାକେଟଟା ନେଇ ତୋ ବାପା ବ୍ୟାଗ ଭିତରେ ପୁରେଇ ଦବୁ, ଆଉ ତାପରେ କାମ ଖତମ।
ଆରେ ଏଇ ଛୋଟ ପ୍ୟାକେଟଟାରେ କଣ ହବ?
ଛୋଟ ସାପର ବିଷ ଜାଗାରେ ପୁଅ, ଏଥିରେ ବିଷ ଅଛି, ମିଠା ବିଷ,
କି ବିଷ? କି ମିଠା?
ଧଳା ମିଠା। ବ୍ରାଉନ ସୁଗାର। ସିବିଆଇ ଯେତେବେଳେ ତୋ ବାପା ବ୍ୟାଗରୁ ବ୍ରାଉନ ସୁଗାର ଜବତ କରିବ, ସେତେବେଳେ ତାର ଚାକିରି ଚାଲିଯିବ, ହବ, ହାତରେ ହାତ କଡ଼ି ପଡିବ, କୋର୍ଟ ଯିବ, ଆଉ ତାପରେ କାନ୍ଦି କାନ୍ଦି ମରୁଥିବ ରେ ବାବା।
ତମେ ଠିକ କହିଛ, ମୋ ବାପାର ସେ ପୋଲିସ ଚାକିରିଟା ଅଛି ବୋଲି ଇନ୍ଦ୍ର ଚନ୍ଦ୍ର ମାନୁଛି। ପରେ ଖାଲି ତା ଚାକିରିଟା ଚାଲିଯାଉ, ଦେଖିବି ସେ ମୋର କଣ କରିବ। ମୋ ବାପାକୁ ଜେଲ ହେଇଗଲେ ମୁଁ ବହୁତ ଖୁସି ହେବି।
ତାହେଲେ ଆଉ ଡେରି କରନା, ଯା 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 ଯା, ଏ ପ୍ୟାକେଟଟା ନେଇ ତୋ ବାପା ବ୍ୟାଗ ଭିତରେ ପୁରେଇ ଦବୁ, ଆଉ ତାପରେ आज न छोड़ूंगा तुझे दम दमा दम, दिल में है तूफान भरा दम दमा दम, दम दमा दम दम दमा दम दम दमा दम।
ଏ ବ୍ରାହ୍ମଣ ଗୁଡାକ ଟଙ୍କା କେତେ ଅଧିକ ନେବେ ବୋଲି ମନ୍ତ୍ର ଗୁଡା ଲମ୍ବାଇ ଚାଲିଛନ୍ତି। ୟା ପ୍ରତ୍ୟେକ କଥା ତ ବାହାଘର ଶେଷ, ଏତେ ଗପ କିଏ କରିବ? ଆଉ ବର କନ୍ୟା ବିଦାୟ ବ୍ୟବସ୍ଥା ଜଲ୍ଦି କର, ଆମେ ରାତିଟା ତ ବାହାରିଯିବ। ଗାଁରେ ପାଇଲା ବେଳକୁ ଦିନ 10ଟା, ସିଆଡ଼େ ପୁଣି ଆମର କେତେ ଧନ୍ଦା। ଏ ଡ୍ରାଇଭର, ଆରେ ବର ଗାଡ଼ିଟା ଗେଟ୍ ପାଖରେ ଲଗା।
ରାତି ପାହିଯିବ, ଅନ୍ଧାର ସରିଯିବ, ସୂର୍ଯ୍ୟ ଆସିବ। ସୂର୍ଯ୍ୟ ଆଲୋକରେ ସବୁ ଉଜ୍ଜଳ ହେଇଯିବ। ସୂର୍ଯ୍ୟ ଆଲୋକ ପଡ଼ିଲେ ପକ୍ଷୀମାନେ ଚିଁ ଚାଁ ରାବ କରି ନିଜ ବସାରୁ ବାହାରି ଡେଣା ମାଡ଼ି ଉଡ଼ିଯିବେ ସେ ଦୂର ଆକାଶକୁ। ବଗିଚାର ପକ୍ଷୀମାନେ ପାଖୁଡ଼ା ମେଲେଇ ହସିବେ, ଖେଳିବେ। ହେଲେ ଜଣକ ଜୀବନରେ କେବେ ସୂର୍ଯ୍ୟ ହୋଇବେନି। ସେଇ ଅନ୍ଧାର ରହିଯିବ, ଅନ୍ଧାର।
ରେ ପାଗଳ, ୟାର ସିଆଡ଼େ କଣ ଦେଖୁଛୁ? ଆଗକୁ ଦେଖ, ଦେଖ, ସେ ବିରାଟ ବର ଗଛ ତଳେ ମଶାଣିଟା ମୁରୁକି ମୁରୁକି ହସୁଛି। କାଠ ଉପରେ କାଠ ସଜା ଚାଲିଛି, ବୁଝିପାରୁନୁ? ତୋ ପାଇଁ ବିଛଣା ସଜା ହଉଛି। ତୁ ବିଛଣାରେ ଶୋଇଲା ପରେ ମୁଁ ତୋ ଦେହରେ ନିଆଁ ଲଗେଇଦେବି, ତାପରେ ହୁ ହୁ ହେଇ ଜଳିବ। ନିଆଁଟା ଯେତେ ଜୋରେ ଜଳୁଥିବ, ମୁଁ ସେତେ ଜୋରେ ହସୁଥିବି। ମରିବୁ, ମରିବୁ ତୁ,
ମରିବିନି, ମୁଁ ଏତେ ଶୀଘ୍ର ମରିବିନି। ମୁଁ ମରିଗଲେ ତ କାହାଣୀ ଏଇଠି ସରିଯିବ। ଏମିତି ତ କେବେ ସମ୍ଭବ ହେଇନି। ମୁଁ ନଥିବି, କାହାଣୀ ଆଗକୁ ଯିବ ନା। ମୁଁ ଯୋଉଦିନ ମରିବି କାହାଣୀ ସେଇଦିନ ସରିବ। ଏଇଟା କେମିତି ସମ୍ଭବ? ରାମାୟଣରେ ନା ମହାଭାରତରେ ଲେଖା ଅଛି, ମୁଁ ଯୋଉଦିନ ମରିବି କାହାଣୀ ସେଇଦିନ ସରିବ। ଶେଷ ଯାଏ ମତେ ବଞ୍ଚିବାକୁ ପଡିବ, ବଞ୍ଚିବାକୁ ପଡିବ, ବଞ୍ଚିବାକୁ ପଡିବ।
ମରିବୁ ତୁ, ବହୁତ ଜଲ୍ଦି ମରିବୁ। ଏଇ ଦେଖ, ତତେ କାଳ ଡାକିଲାଣି।
ମୁଁ ତ ମରଣକୁ ଅପେକ୍ଷା କରିଛି, ଅପେକ୍ଷା କରିଛି ମତେ କୋଉଦିନ କାଳ ଡାକିବ।
ଆସ ମା, ଭିତରକୁ ଆସ। ଓହୋ, କେତେ ବଡ ଟେନସନଟା ମୁଣ୍ଡରୁ ଗଲା। ମା, ଏ ଘରେ ତମ ସ୍ୱାମୀ ଛଡା ଆଉ କେହି ବି ନାହାନ୍ତି। କାହିଁ ସେ ଓଢ଼ଣାଟାକୁ ମା ଦେଇଛ? ଖୋଲି ଦିଅ। ଆଜିଠୁ ତମେ ଘରର ମାଲିକାଣିକା। ତମ ବିନା ଇଶାରାରେ ଏ ଘରକୁ ପବନ ପଶି ପାରିବନି। ମା, ଏତେ ବାଟରୁ ଆଇଛ, ହାଲିଆ ଲାଗୁଥିବ। ତମ ବେଡରୁମ ଟା ଏଇପଟେ, ଯାଅ ରେଷ୍ଟ କରବ ଯାଅ। ଆଉ କାହିଁ ସେ ଓଢ଼ଣାଟାକୁ ଦେଇଛ ମା? ଖୋଲି ଦିଅ, ଖୋଲି ଦିଅ।
ଆଉ ଜଣେ ଫାଶରେ ପଡିଗଲା, ଯୋଉ ଫାଶରୁ କେହି କେବେ ମୁକୁଳି ପାରିନାହାନ୍ତି।
ବିଚାରୀ ଚଢେଇଟା ସେଇ ଫାଶରେ ପଡିଗଲା, ଛଟପଟ ହେଇ ମରିବ।
ତମେ ଏଠି,
ତମକୁ ପରା କହିଦେଲି 3 ଦିନ ଯାକ ଉପର ମାଳ ରହିବ ବୋଲେ ତଳ ମାଳକୁ ଆସିବନି। କଣ ତଳ ମାଳ କହିଛ? ଯା ଉପର ମାଳକୁ ଯା।
ତମେ ଏଠି ଏଇ ବେଶରେ? ତାର ବେଦୀ ଉପରେ ଯିଏ ବସିଥିଲା ସିଏ କିଏ? ମୁଁ ପଚାରୁଛି ପରା, ମତେ କିଏ ବାହା ହେଇଛି? ମୁଁ ପଚାରୁଛି ତମକୁ କଣ? ତମେ ଯଦି ଏଠି, ତାହେଲେ ମୁଁ କାହାକୁ ବାହା ହେଇଛି? ମୋ ସ୍ୱାମୀ କିଏ?
ବେଙ୍ଗା ଭବଣ୍ଡ ଏକ କରିଦେବି ଅମ୍ବର ସମୁଣ୍ଡ। ମୁଁ ତମ ସ୍ୱାମୀ, ବେଦୀ ଉପରେ ମୁଁ ତମ ସାଙ୍ଗରେ ଥିଲି।
ନା, ଅସମ୍ଭବ।
ତମ ହାତରେ ମୋ ହାତକୁ ମିଶି ବ୍ରାହ୍ମଣ ମନ୍ତ୍ର ପାଠ କରିଥିଲା।
ହେ ଭଗବାନ,
ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ।
ହେ ଭଗବାନ, ମୁଁ କଣ ଦେଖୁଛି, କଣ ଶୁଣୁଛି, କଣ ମୋ ଜୀବନରେ ଘଟୁଛି?
ତମେ ଯାହା ଦେଖୁଛ ସେଇଟା ବି ସତ ଏକା, ଯାହା ଶୁଣୁଛ ସେଇଟା ବି ସତ ଏକା।
ସୁହାନ, କଣ ଏସବୁ? କି ପ୍ରହସନ ଏଠି ଚାଲିଛି? ମୁଁ ତମକୁ କଣ ପଚାରୁଛି, ତମେ କିଛି କହୁନ କାହିଁକି? କୁହ, ଏଇଟା ହଉଛି ମୋ ଜୀବନର ପ୍ରଶ୍ନ।
ଆରେ ତାକୁ କଣ ପଚାରୁଛ? ସେ ମୋ ସାନ ଭାଇ, ମୋ ସାନ ଭାଇ ସୁହାନ, ତମ ଦିଅର। ମୁଁ ତାକୁ ତମ ଘରକୁ ପଠେଇଥିଲି ମିଛ ଅଭିନୟ କରିବା ପାଇଁ। ଯେମିତି ମିଛ ଅଭିନୟ କରିବ, ତମେ ଯେମିତି ତାକୁ ବାହା ହେବା ପାଇଁ ରାଜି ହେଇଯିବ। ଆଉ ବେଦୀ ଉପରେ ତା ବଦଳରେ ମୁଁ ବସିବି।
ତମେ ତ ଆମ ସାନ ବାବୁକୁ ଦେଖୁ ଦେଖୁ ପାପ ରାଜି ହେଇଗଲ, ତାଙ୍କ ପ୍ରେମରେ ପଡ଼ିଗଲ। ଆମେ ପିଲାନି ଘରେ ବାବୁଙ୍କ ମୁହଁଟାକୁ ଘୋଡ଼ାଇ ବାହାଘରଟା ସାରିଦେଲୁ ଏକା।
ବେଦୀ ଉପରେ ମୋ ମୁହଁକୁ ଯେମିତି କେହି ନ ଦେଖିପାରିବେ, ସକାଳ ପର୍ଯ୍ୟନ୍ତ ମୁହଁଟାକୁ ମୁଁ ଲୁଚେଇ ରଖିଥିଲି। ବାହାଘର ସରିଗଲା, ଆମେ ସ୍ୱାମୀ ସ୍ତ୍ରୀ ହେଇଗଲେ। ଏବେ ମୁଁ ସେ ସୂର୍ଯ୍ୟକାନ୍ତ ମହାପାତ୍ରଟାକୁ ଆଙ୍ଗୁଠିରେ ନଚେଇବି, କାହିଁକି ନା ତା ଝିଅ ଏବେ ମୋ ସ୍ତ୍ରୀ। ଗୁଣ୍ଡୁ, ଆଉ କାହିଁ ଠିଆ ହେଲ?
ଆଜ୍ଞା, ଆଉ କଣ କରିବି?
ଯାଅ, ମୋ ବାସର ରାତିର ବ୍ୟବସ୍ଥା କର।
କେମିତି ହବ?
ଆଜି ମୁଁ ମୋ ସ୍ତ୍ରୀ ସାଙ୍ଗରେ ଗୋଟେ ଅଲଗା ପ୍ରକାର ବାସର ରାତି କରିବି।
ଅଲଗା ପ୍ରକାର ପୁରା କେରକେରା ହବ।
ଏ ସୁହାନ, କଣ କହି ସେଠି ବସିଲୁ? ତତେ ମୁଁ ଯେତିକି କାମ ଦେଇଥିଲି ତୁ ସେଟା ସାରି ଦେଇଛୁ। ଏବେ ତୁ ତୋ ଭାଉଜଠୁ ଦୂରରେ ରହିବୁ। ତମେ ରେଡି ହେଇକି ଥାଅ, ମୁଁ ରେଡି ହେଇକି ଆସୁଛି। ବାସର ରାତି କରିବା।
ଆଚ୍ଛା, ଜଣକୁ ଭଲ ବୋଲି ଭାବି ପସନ୍ଦ କରିବାଟା ମୋର କଣ ଏତେ ବଡ ଭୁଲ? ତମର ଏଇ ସୁନ୍ଦର ଚେହେରା ଭିତରେ କୁତ୍ସିତ ରୂପଟା ଲୁଚି ରହିଛି, କୋଉ ଝିଅ ବିଶ୍ୱାସ କରିବ?
ସେଦିନ ଘୃଣା କରି ଧକ୍କା ମାରି ଘରୁ ବାହାର କରିଦେଇଥିଲେ ବହୁତ ଭଲ ହେଇଥାନ୍ତା। ଆଜି ଏ ଦିନ ତମ ଜୀବନରେ ଆସିନଥାନ୍ତା। କଣ କହୁଥିଲ ସେଦିନ? ମତେ ବହୁତ ଭଲ ପାଅ, ମୋ ମୁହଁ ଦେଖି ମତେ ଚିହ୍ନି ଯାଉଛ, ମତେ ଜାଣି ଯାଉଛ। ଦେଖ ଦେଖ, ଏବେ ମତେ ଚିହ୍ନ ମତେ। କେତେ ବଡ ଅବିଶ୍ୱାସୀ ମଣିଷଟେ ମୁଁ, କେତେ ବଡ ଧୋକେବାଜ ମଣିଷଟେ ମୁଁ। ଦେଖ, ମତେ ଚିହ୍ନିବାକୁ ଚେଷ୍ଟା କର।
କାହିଁକି ତମେ ମୋ ସହିତ ଏମିତି ଖେଳିଲ ସୁହାନ? କାହିଁକି ତମେ ମତେ ଧୋକା ଦେଲ? ତମେ ଏମିତି କେମିତି କରିପାରିଲ? କେମିତି, କେମିତି, କେମିତି?
ଆଉ ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
ତମେ ମତେ ରାସ୍ତା ଦେଖେଇ ଦିଅ ସୁହାନ, ତମେ ମତେ ରାସ୍ତା ଦେଖେଇ ଦିଅ।
ବେଦୀ ଉପରେ ବସି ତମେ ଆଉ ଜଣଙ୍କ ସହ ବାହା ହେଇ ସାରିବା ପରେ ଆଉ କି ରାସ୍ତା ଅଛି? ହାତ ଗଣ୍ଠି ପଡି ସାରିବା ପରେ ଆଉ କି ରାସ୍ତା ଅଛି? ହିନ୍ଦୁ ଧର୍ମର ସବୁ ରୀତିନୀତି ସରିଗଲା ପରେ ଆଉ କି ରାସ୍ତା ଅଛି?
ମୁଁ ତମକୁ ଦେଖି ପସନ୍ଦ କରିଥିଲି, ତମ ଭାଇ କି ନୁହେଁ। ମୁଁ ତମକୁ ବାହା ହେବାକୁ ରାଜି ହେଇଥିଲି, ତମ ଭାଇ କି ନୁହେଁ।
କିନ୍ତୁ ବର୍ତ୍ତମାନ ତମ ହାତର ଶଙ୍ଖା, ମଥାର ସିନ୍ଦୁର ମୋ ଭାଇ ପାଇଁ ପିନ୍ଧିଛ, ମୋ ପାଇଁ ନୁହେଁ।
ମିଛ, ମିଛ ଏସବୁ। ଏ ଜଣକୁ ଧୋକା ଦେଇ ମିଛରେ ବେଦୀ ଉପରେ ହାତ ଗଣ୍ଠି ପକେଇଦେଲେ କେହି ସ୍ୱାମୀ ହେଇଯାଆନ୍ତିନି। ମନକୁ ମନର ଗଣ୍ଠି ପକେଇ ଯୋଉ ସମ୍ପର୍କ ତିଆରି ହୁଏ, ତାକୁ ସ୍ୱାମୀ ସ୍ତ୍ରୀ କୁହନ୍ତି। ଏଇ ତମ ମନ ସହିତ ମୋ ମନକୁ ମୁଁ ଗଣ୍ଠି ପକେଇ ସାରିଛି ସ୍ୱାମୀ।
ଏ କଥାର ଅର୍ଥ ଏ ସମାଜ ବୁଝେ ନାହିଁ।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯୋଉ ସମ୍ପର୍କ ତିଆରି ହୁଏ, ତାକୁ ବିବାହ କୁହାଯାଏନି। ମନର ଆତ୍ମାକୁ ସାକ୍ଷୀ ରଖି ଯୋଉ ବନ୍ଧନ ତିଆରି ହୁଏ, ତାକୁ ବିବାହ କୁହାଯାଏ।
ଗପ, ତମର ଏସବୁ ଗପ ଏ ଚାରି କାନ୍ଥ ଭିତରେ ରହିଯିବ। ତମର ଏ ଚିତ୍କାରଟା ଏ ଚାରି କାନ୍ଥରେ ପିଟି ହେଇ ପୁଣି ଥରେ ତମରି ପାଖକୁ ଫେରି ଆସିବ। ତମେ କହୁଥିବ ଆଉ ତମେ ଶୁଣୁଥିବ, ଆଉ କେହି ନୁହେଁ।
ମୁଁ ତମକୁ ମୋ ମନ ଭିତରେ ସ୍ୱାମୀ ବୋଲି ଗ୍ରହଣ କରିସାରିଛି ସ୍ୱାମୀ। ଏ ଜନ୍ମରେ କାହାର ସ୍ତ୍ରୀ ହେବା ଅସମ୍ଭବ। ଏ ସ୍ୱାମୀ, ତମେ ମୋ ହାତ ଛାଡ଼ି ଚାଲି ଯାଅନି, ତମେ ମତେ ପର କରିଦିଅନି। ମୁଁ ମରିଯିବି ସ୍ୱାମୀ, ମରିଯିବି।
ସତ କଥା କହିବାକୁ ଗଲେ ସେଦିନ ପ୍ରଥମ ଦେଖାରେ ମୁଁ ବି ତୁମକୁ ଭଲ ପାଇ ବସିଥିଲି। ଆମ ପ୍ରେମ ସେଇଦିନ ସରିଯାଇଛି, ସେଇଦିନ ଶେଷ ହେଇଯାଇଛି। ତମେ ମୋ ଭାଇକୁ ଜାଣିନା, ସେ କେତେ ବଡ ରାକ୍ଷସ, କେତେ ବଡ କଂସେଇ। ସେଦିନ ଯଦି ତା କଥା ମୁଁ ମାନିନଥାନ୍ତି, ସେ କଣ କରିଥାନ୍ତା ଜାଣିଛ? ସେ ମତେ ମାରି ଦେଇଥିଲେ ମୋର ଚିନ୍ତା ନାହିଁ, ହେଲେ ସେ ମୋ ବାପାଙ୍କୁ ମାରି ଦେଇଥାନ୍ତା।
ତମ ବାପା ଅଛନ୍ତି?
ହଁ, ସେଇ ବାପାଟା ପାଇଁ ତ ମୁଁ ବଞ୍ଚିଛି। ସେ ରାକ୍ଷସଟା ମୋ ମା ତା ବିରୁଦ୍ଧରେ ଗଲା ବୋଲି ସେ ମୋ ବାପାଙ୍କ ଆଖି ସାମ୍ନାରେ ମୋ ମାର ଶଙ୍ଖି ଚିପି ମାରିଦେଲା।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ମୋ ବାପାଙ୍କୁ ସ୍ଲୋ ପଏଜନ ଦେଇ ଦେଇ ସେ ପାଗଳ କରିଦେଲା। ପାଗଳ ହଉ ବରଂ ମୋ ବାପାଟା ତ ବଞ୍ଚିଛି। ମୋ ବାପାର ପ୍ରଳାପ ମୁଁ ଶୁଣୁଛି। ମୋ ବାପା କାନ୍ଦୁଛି, ମୁଁ ବି କାନ୍ଦୁଛି। ଦେଖିବ, ଦେଖିବ ମୋ ବାପାଙ୍କୁ, ଏଇ ଦେଖ।
ଯୋଉ କ୍ୟାଲେଣ୍ଡରଟା ଦେଇଥିଲି କୋଉଠି ରଖିଛୁ? ଦେଲୁ ଦେଲୁ। ଆଜି କେତେ ତାରିଖ ମୁଁ ଭୁଲି ଯାଇଛି ରେ ପୁଅ। ଦଉନୁ ମତେ ସେ କ୍ୟାଲେଣ୍ଡର ଦେ ଦେ, ମୁଁ ସେ ତାରିଖଟା ଖୋଜିକି ବାହାର କରିବି। କାହିଁକି କହିଲୁ? ତାର ମରଣ ଆଉ 7 ଦିନ ରହିଲା। 7 ଦିନ ପରେ ସେ ମରିବ ପରା। ମୋର ସେ ତାରିଖଟା ଦରକାର।
7 ଦିନ 7 ଦିନ କହି କହି 7 ବର୍ଷ ବିତିଗଲାଣି। ତମେ ସେଇ 7 ଦିନ 7 ଦିନ କହି ଚାଲିଛ, ହେଲେ ସେ ତାରିଖଟା ଆସୁନି। ସେ ହସୁଛି, ଆହୁରି ଜୋରରେ ହସୁଛି, ମନ ଖୋଲା ହସୁଛି।
ହସୁ, ସେମିତି କଂସ ହସୁଥିଲା, ବହୁତ ଜୋରରେ ହସୁଥିଲା, ଶେଷ ହସ ହସୁଥିଲା, ସେମିତି ଇଏ ହସୁଛି, ମରିବ ବୋଲି ହସୁଛି। ହଁ, ସେ ମରିବ, ନିଶ୍ଚୟ ମରିବ, 7 ଦିନ ପରେ ମରିବ।
କିଏ ପାଟି କରୁଛି ବେ? ପାଟି କାଇଁ ଶୁଭିଲା? ମୁଁ ପଚାରୁଛି, ପାଟି କାଇଁ ଶୁଭିଲା? ଏଠିକି ଆସ। ମୁଁ ତତେ ଏତେ ଶୀଘ୍ର ମାରିବିନି। ତୁ ମରିଗଲେ ୟା ହାତରୁ ହାତ କଡ଼ିଟା ଖୋଲିଯିବ, ଇଏ ମୁକ୍ତ ହେଇଯିବ। ନାଇଁ, ତୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବୁ ଇଏ କୁକୁର ପରି ମୋ ପାଦ ଚାଟୁଥିବ, ମୋ ଅର୍ଡର ମାନୁଥିବ, ଆଉ ତୁ ଏମିତି ମରି ମରି ବଞ୍ଚୁଥିବୁ।
ଏ ପୁଅ, ନାଇଁ ନାଇଁ, ସେ ବିଷ ଗୁଡାକ ମତେ ଦେ ରେ ପୁଅ, ମୁଁ ମରିଯିବି, ମତେ ଟିକେ ଦୟା କର, ମତେ ସେ ବିଷ ଗୁଡାକ ଦେ ନା। ଏ ପୁଅ, ଏ ପୁଅ, ମତେ ସେ ବିଷ ଗୁଡାକ ଦେ ନା, ମୁଁ ମରିଯିବି। ଏ ପୁଅ, ମତେ ଟିକେ ଦୟା କର।
ଏଠିକି ଆସ।
ମତେ ସେ ବିଷ ଗୁଡାକ ଦେ ନା।
ଏଠିକି ଆସ, ଏଠିକି ଆସ। ଯା, ସେ ଅନ୍ଧାର ଘର ଭିତରେ ଶୋଇବୁ ଯା। ତମେ ଡରିଗଲ କି? ନା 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 ନା, ତମେ ଜମା ଡର ନା। ତମେ ହଉଛ ଏ ଘରର ମାଲିକାଣୀ, ମୋ ସ୍ତ୍ରୀ। ଏଠି ତମକୁ ସମସ୍ତେ ଡରିବେ, ତମ ଅର୍ଡର ମାନିବେ। ଏ ସୁହାନ, ତୁ ଆଉ ଏଠି ଚାଲୁ ବାହାର। ବାସର ରାତିରେ ସ୍ୱାମୀ ସ୍ତ୍ରୀ ଛଡା ଏ ଘରେ ଆଉ କେହି ରହିବା କଥା ନୁହେଁ। କଣ ମୁଁ ଠିକ କହିଲି ନା? ଏ ଘରେ ତମେ ଆଉ ମୁଁ।
ଏ ସୁହାନ, ତମେ ମତେ ବଞ୍ଚାଅ ସୁହାନ, ତମେ ମତେ ବଞ୍ଚାଅ ସୁହାନ।
ଆଚ୍ଛା, ଏତେ ପ୍ରେମ! ଗୋଟିଏ ଦିନ ଦେଖାରେ ପ୍ରେମ ଏତେ ବାଟକୁ ଆଗେଇ ଯାଇଛି ଯେ ତୁ ମତେ ଛାଡି ତା ପାଖକୁ ଦୌଡ଼ି ଚାଲି ଯାଉଛୁ। କାହା ପାଖକୁ ଯାଉଛୁ? କିଏ ତତେ ବଞ୍ଚେଇବ? ଦେଖିବୁ, ତୁ ଯାହା ପାଖକୁ ଯାଉଛୁ ସେ ତତେ ନିଜେ ଆଣି ମୋ ପାଖରେ ଛାଡିଯିବ। ଏ ସୁହାନ, ତାକୁ ମୋ ପାଖକୁ ନେଇକି ଆସ। ସୁହାନ, ତାକୁ ମୋ ପାଖକୁ ନେଇକି ଆସ। ସୁହାନ, ତାକୁ ମୋ ପାଖକୁ ନେଇକି ଆସ।
ତମେ କଣ କରୁଛ ସୁହାନ? ଏଇ ଟିକେ ପୂର୍ବରୁ ତମେ ପରା କହୁଥିଲ ତମେ ମତେ ବହୁତ ଭଲ ପାଉଛ। ଏ ରାକ୍ଷସ ପାଖରେ ମତେ ଛାଡି ଦେଇ ଚାଲି ଯାଉଛ କେମିତି? ନା ସୁହାନ, ନାଇଁ, ମୁଁ ତମକୁ ଛାଡି ରହିପାରିବିନି।
କୁଆଡେ ଯିବୁ? କେତେ ଦୂର ଯିବୁ? ଏ ମେଘନାଥ ପାଚେରୀ ଭିତରୁ ବାହାରକୁ ଯିବା ବହୁତ ମୁସ୍କିଲ। ଏ ସୁଆନ, ଯାବେ ତାକୁ ନେଇକି ଆସ। ଏ, ସେ କିରୋସିନ ଗୁଡ଼ା କାଢ।
ନହେଲେ ମୁଁ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି, ମୁଁ ନିଆଁ ଲଗେଇଦେବି।
ନାଇଁ ଶୁଣି, ନାଇଁ ଶୁଣି,
ଚୁପଚାପ ସେଇଠି ହବ, କେହି ମୋ ପାଖକୁ ଆସନି, ଆସନି କହୁଛି। ନହେଲେ ମୁଁ ନିଆଁ ଲଗେଇଦେବି।
ତମେ ସେମିତି କରନି, ତମେ ସେମିତି କରନି ଶୁନି।
ନାଇଁ, ମୁଁ ବଞ୍ଚିବା ପାଇଁ ଚାହେଁନି, ମୁଁ ମରିବା ପାଇଁ ଚାହେଁ।
ତମକୁ ମୋ ରାଣ ଶୁନି, ତମେ ସେମିତି କରନି।
ଥାଉ, କୋଉ ଅଧିକାର ତମେ ରାଣ ନିୟମ ପକଉଛ? ତମର ସେ ରାଣ କିଛି ବି ମୂଲ୍ୟ ନାହିଁ। ତମର କୌଣସି ରାଣ ନିୟମ ମତେ ଆଜି ଅଟକେଇ ପାରିବନି, ପାରିବନି।
ପକା ସେଇଠି ଆସି, ଆଉ ତା ନହେଲେ
କଣ କରିବ? କଣ କରିବ? ମାରିବ ତ ମତେ? ମାରିଦିଅ। କେବଳ ଏଇ ଧମକ ଦେଇକି ଜାଣିଛ, ଏମିତିରେ ବି ମୁଁ ମରିବା ପାଇଁ ଚାହେଁ।
ଏ ଭାଇ, ଏ ଭାଇ, ତାକୁ ଛାଡ଼ିଦେ ଭାଇ। ସେ ମରିଗଲେ ତୁ କି ଲାଭ ପାଇବୁ? ତୁ ତାକୁ ବାହା ହେଇଛୁ ପରା, ତାକୁ ଛାଡ଼ିଦେ ଭାଇ। ଅନ୍ତତଃ ପକ୍ଷେ ଆଜି ଦିନ ପାଇଁ ତାକୁ ଛାଡ଼ିଦେ। ଆଜି ନହେଲେ କାଲି ତୁ ବାସ ରାତି କରିବୁ ଭାଇ। ତାକୁ ଛାଡ଼ିଦେ ଭାଇ, ତାକୁ ଛାଡ଼ିଦେ।
ଠିକ ଅଛି, ଇଏ ମରିଗଲେ ବି ମୋର କିଛି ଲାଭ ନାହିଁ। ମୁଁ ଦେଖିବି ଇଏ କେତେ ଦିନ ମୋଠୁ ଦୂରେଇକି ରହୁଛି।
ତମକୁ ମୋର ଗୋଟିଏ ଅନୁରୋଧ ଶୁନି, ଜୀବନରେ କେବେ ଏମିତି ଭୁଲ କରିବନି। ତମର କିଛି ହେଇଗଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ତମେ ମତେ ଭଲ ପାଇ ଧୋକା ଦେଇଛ, ସେ ଧୋକାର ନାଁ କଣ ଜାଣିଛ? ପାପ, ମହାପାପ, ଯାହାର ପ୍ରାୟଶ୍ଚିତ ନାହିଁ। ତମେ ସେଇ ପାପ କରିଛ।
ଜୀବନ ସାରା ମୁଁ ଖାଲି ପାପ ହିଁ ପାପ କରି ଚାଲିଛି। ମୋ ଜୀବନ ବହିର ପ୍ରତ୍ୟେକଟି ପୃଷ୍ଠାରେ ଖାଲି ପାପ ହିଁ ପାପ। ଦିନ ସରି ଯାଉଛି ସିନା, ହେଲେ ପାପ ସରୁନି କି ଗପ ସରୁନି।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଭୁଲି ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଅଡୁଆ ଜୀବନ ଗପ। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ହୁରି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ହୁରି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଅମା ଅନ୍ଧାରରେ ଦିଶୁ ନାହିଁ ମୁହଁ, ଅଡୁଆ ଜୀବନ ଗପ। ସରୁନି ଗପ କି ସରୁନି ପାପ, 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 ସରୁନି ଗପ କି ସରୁନି ପାପ।
ଥାନା ଭାରପ୍ରାପ୍ତ ଅଧିକାରୀ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କୁ 1 ଲକ୍ଷ ଟଙ୍କାର ବ୍ରାଉନ ସୁଗାର କେସ୍ରେ ସିବିଆଇ ପୋଲିସ ଡିପାର୍ଟମେଣ୍ଟରୁ ସସ୍ପେଣ୍ଡ କରିଛି। ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ନୈରାଶ୍ୟଜନକ ଘଟଣା। ନିଜ ଦାୟିତ୍ୱର ଦୁରୁପଯୋଗ କରି ଆଇନ ବିରୋଧ କାର୍ଯ୍ୟ କରିଥିବାରୁ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଭିନ୍ନ ମହଲରୁ ଚାପ ପଡୁଛି। ଏ ଘଟଣାର ତଦନ୍ତ କରାଯାଇ ଦରକାର ପଡ଼ିଲେ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କୁ ଜେଲ ପଠାଯିବ ବୋଲି ଉଚ୍ଚ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ନିଶ୍ଚୟ ଦିନେ ସତଟା ପଦାକୁ ଆସିବ। ସମସ୍ତେ ଜାଣିବେ ସତ କଣ ମିଛ କଣ।
ସମସ୍ତଙ୍କୁ ତ ଭଲ ନୀତି ଆଦର୍ଶ ବୁଝାଉଥିଲ, ଦାମୀ ଦାମୀ ଉପଦେଶ ଦଉଥିଲ, ହେଲେ ଏମିତି କାମ କେମିତି କଲ? ଛି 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 ଛି। ଟିଭି ନ୍ୟୁଜ ପେପର ସବୁ ବାହାର ସାରିଲା ପରେ କେତେ ଲୋକ ଫୋନ କରି ମତେ କେତେ କଥା କହୁଛନ୍ତି, କାନ ଶୁଣିବ।
ଏମିତି କୁହନ୍ତୁନି ସମୁଦୁଣୀ, ଏ ସମୟରେ ଆପଣ ତାଙ୍କୁ ସାହାରା ଦେବା କଥା।
ମୁଁ ସେଦିନ କଣ ଗୋଟେ ଭୁଲ କରିଦେଇଥିଲି ବୋଲି ମତେ ନେଇ ହାଜତରେ ପୁରେଇ ଦେଇଥିଲ, ଆଉ ଆଜି ତମ ହାତରେ ହାତ କରି ପଡିବ। ତମକୁ ବାପା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ୟାଙ୍କରି ପାଇଁ ମଣିଷ ମୁଣ୍ଡ ଟେକି ଟିକେ ବାଟ ଚାଲିପାରେ। ଏମିତିଆ ଲୋକକୁ ମୁଁ ବାହା ହଉଥିଲି କାହିଁକି କେଜାଣି।
ସମୁଦୁଣୀ, ସାର୍ଙ୍କର କିଛି ଦୋଷ ନାହିଁ, ଏସବୁ କାହାର ଚକ୍ରାନ୍ତ। ଦିନେ ଭଗବାନ ବି ଗଧପାଦ ଧରିଥିଲେ, ବେଳା ଖରାପ ପଡ଼ିଲେ ଏସବୁ ଘଟଣା ଘଟିଯାଏ। କାହିଁକି ରାଗୁଛ?
ଏତେ ସବୁ ଘଟଣା ଘଟିଲା ପରେ ବି ଇଏ କେମିତି ବଞ୍ଚିଛନ୍ତି କେଜାଣି? ତାଙ୍କର ତ ଆତ୍ମହତ୍ୟା କରିବାଟା ଉଚିତ।
ସାନବାବୁ, ସାନବାବୁ, ତମ ବାପାଙ୍କୁ ତମେ ଏକଥା କହିପାରୁଛ? ବାପା ପରା ସେ। ଏ ପୃଥିବୀରେ ଯଦି ବେଶୀ କି କିଏ ମୂଲ୍ୟବାନ ଥାଏ, ସେ ହେଲା ବାପା। ମା ଧରିତ୍ରୀ ହେଲେ ବାପା ହଉଛନ୍ତି ସୂର୍ଯ୍ୟ, ସକଳ ଶକ୍ତିର ଆଧାର। କଥାରେ ଅଛି ପରା, ବାପା ଯାହାର ନାହିଁ ତାର ତାପ ନାହିଁ।
ହଁ, ଇଏ ଯେମିତିଆ କର୍ମ କରୁଛନ୍ତି ତାକୁ କିଏ ଭଲ କହିବ?
ସମୁଦୁଣୀ କିଏ ଫସେଇ ଦେଇଛି ସମୁଦୁଣୀ, ଏସବୁ କାହାର ଚକ୍ରାନ୍ତ।
ହଁ ମା, ମୋ ଜୀବନ କାଳ ଭିତରେ ମୁଁ ବହୁତ ପୋଲିସ ଅଫିସର ଦେଖିଛି, ହେଲେ ବାବୁଙ୍କ ଭଳି ସଚୋଟ ଆଉ କର୍ତ୍ତବ୍ୟ ନିଷ୍ଠାପ ମଣିଷ ମୁଁ ଆଜି ଯାଏଁ ଦେଖିନି। ମା, ଏଇ କମ ଦିନ ଭିତରେ ମୁଁ ବାବୁଙ୍କୁ ଚିହ୍ନି ପାରିଲି, ହେଲେ ତମେ ତାଙ୍କ ସ୍ତ୍ରୀ ହୋଇ ସ୍ୱାମୀକୁ ଚିହ୍ନି ପାରିଲନି। ମୁଁ ସେଇ କଥା ଭାବୁଛି। ତାଙ୍କୁ ତମେ
କିଏ ସେ ପାପିଟା? କିଏ ସେ ପାପିଟା ଯିଏ ମୋ ସାର୍ଙ୍କ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଇଛି? ସେ ଯଦି ମୋ ହାବୁଡ଼ରେ ପଡ଼ିଥାନ୍ତା, ମୁଁ ତା ତଣ୍ଟି ଚିପି ଶେଷ କରିଦିଅନ୍ତି।
ମରିବ, ମରିବ ସେ ପାପିଟା, ଏମିତି ନର୍କ ଯନ୍ତ୍ରଣା ଭୋଗିବ, ଭଗବାନ ବି ତାକୁ ସାହା ହେବେନି।
ବାପାଙ୍କର କିଛି ଭୁଲ ନାହିଁ, ମୁଁ ଦେଖିଛି ସତ କଣ, ମୁଁ ଜାଣିଛି ସତ କଣ ଖନି ସମସ୍ତେ ଜାଣି ସାରିଲେଣି। ତୁ କଣ ଅଧିକା କହିବୁ? ସେ ଡ୍ରଗ୍ସ ଚୋରା କାରବାର କରୁଥିଲା। ନାଇଁ ମା,
ସ୍ପେଶାଲ ସ୍କ୍ୱାଡ ଆସିବ, ବାପାକୁ ଘୋଷାଡ଼ି ଘୋଷାଡ଼ି ଏ ଘରୁ ନେଇ ଚାଲିଯିବ।
ବାପା,
ଆଉ ତାପରେ ତୋ କଥା କିଏ ବୁଝିବ? ମୁଁ ବୁଝିବି ନା?
କାମ ଖତମ।
ବାପା ଜେଲ ଗଲା ପରେ ଏ ଘରୁ ତତେ ଧକ୍କା ମାରି ବାହାର କରିଦେବି।
ଦେଖିବି ତୋତେ କୋଉ ଶ୍ୱଶୁର ବଞ୍ଚେଇବ। ତୋ ଶ୍ୱଶୁର ଜେଲ ଯିବ, ତୁ ଫୁଟପାଥକୁ ଯିବୁ, କାମ ପୁରା ଖତମ।
ନାଇଁ ନାଇଁ, ବାପାଙ୍କର କିଛି ହବନି।
ନାଇଁ ନାଇଁ ନାଇଁ,
ସତ କଣ ମୁଁ ଦେଖିଛି। ତମେ ଦି ଜଣ କଥା ହଉଥିଲ, ବାପାଙ୍କୁ ଜେଲରେ ପୁରେଇବ। ସେ ସିଡି ଘରେ ମୁଁ ସବୁ ଶୁଣିଛି। ହାତରେ କଣ ଗୋଟେ ଜିନିଷ ଧରି କହିଲ ବାପାଙ୍କୁ ଜେଲ ପଠେଇବ, ତାପରେ ବେଡରୁମକୁ ଦୌଡ଼ିକି ପଳେଇଗଲ, ତାକୁ ବାପାଙ୍କ ବ୍ୟାଗ ଭିତରେ ପୁରେଇଦେଲ। ମୁଁ ଦେଖିଛି, ମୁଁ ଜାଣିଛି, ସେଇଥିପାଇଁ ମୋବାଇଲରେ ସବୁ ରେକର୍ଡିଂ କରିଦେଇଛି। ବାପା ଭୁଲ କରିନାହାନ୍ତି, ତମେ କରିଛ। ମୁଁ ଦେଖିଛି। ମୁଁ କଥା କହିପାରୁନି, ହେଲେ ସବୁ ଦେଖିପାରୁଛି। ବଡ ଅଫିସରକୁ ଦେଖାଇବି, ତମକୁ ଜେଲରେ ପୁରେଇବି।
ଭରସା ନାହିଁ। ଏ ଜୀବନ ରାସ୍ତାରେ ଚାଲି ଚାଲି ମୁଁ ଥକି ପଡ଼ିଲିଣି।
ସିଏ ଦୁଃଖ ଦେବେ, ସିଏ ଖୁସି ଦେବେ। ଆଜି ଅନ୍ଧାର ଅଛି, କାଲି ଆଲୋକ ଆସିବ।
ସେଇ ଅନ୍ଧାର ଭିତରେ ରହି ରହି ମୁଁ ବାଟ ବଣା ହେଇଗଲି। ତୁ ମୋ ଜୀବନକୁ ଆଲୋକ ଦେଖେଇଛୁ। ତୁ ନଥିଲେ, ତୋ ଗୀତା ପଦକ ଶ୍ୱଶୁରୀ ଥିଲେ ଏତେବେଳକୁ ମୁଁ ଶବ ପାଲଟି ସାରନ୍ତିଣି।
ତମର କିଛି ହବନି, ମୁଁ ଅଛି ପରା, ମୁଁ ଅଛି, ତମ ଝିଅ ଅଛି।
ବାବୁ, ବାବୁ, ମୁଁ ଏ କଣ ଶୁଣୁଛି? ଟିଭି ନ୍ୟୁଜ ପେପରରେ ମୁଁ ଏସବୁ କଣ ଦେଖୁଛି? ତମ ନାଁରେ ଲୋକମାନେ ସବୁ କଣ କହୁଛନ୍ତି ବାବୁ?
ସବୁ ମୋ ଭାଗ୍ୟର ଦୋଷ, କାହାକୁ ମୁଁ କଣ କହିବି?
ସବୁ ମିଛ, ସତଟା କଣ ମୁଁ କହୁଛି ଶୁଣ।
ତମେ ବ୍ୟସ୍ତ ହୁଅନି ବାବୁ, ମୁଁ ପରା ଅଛି। ତମ ପୁଅ ନହେଲେ ନାହିଁ, ଏ ଚାକରର ପୁଅଟା ଅଛି। ମୁଁ ଆଜି ଯିବି, ଥାନାରେ ସବୁ କଥା ଜଣେଇ ଦେଇ ଆସିବି। ତାପରେ କିଏ ଦୋଷୀ ଜଣା ପଡିବ।
ଆରେ ତୋ କଥା ସେଠି କିଏ ଶୁଣିବ?
କିଏ ଶୁଣିବନି ବାବୁ, ମୁଁ ପରା ସେଇ ଖୁସି ଖବରଟା ଜଣେଇବାକୁ ଆସିଛି। ମୁଁ IPS ପାଇଯାଇଛି ବାବୁ।
କଣ କହିଲୁ? ତୁ IPS ପାଇଯାଇଛୁ?
9 ମାସ ପାଇଁ ଟ୍ରେନିଂ ଯିବି, ଆଉ ଟ୍ରେନିଂରୁ ଫେରିଲେ ପୋଷ୍ଟିଂ।
ଯାଉ, ମୋ ଜୀବନ ସାର୍ଥକ ହେଇଗଲା। ଏ ଅନୁପମା, ଆଦିତ୍ୟ IPS ପାଇଛି, ମୋ ଠାରୁ ବଡ ଅଫିସର ହେଇଛି।
IPS ବଡ଼ ଅଫିସର।
ହଁ, ମୁଁ ଆଜି ଯାହା ହେଇଛି କେବଳ ମୋ ବାବୁଙ୍କ ପାଇଁ, ନହେଲେ ଚାକରର ପୁଅଟା କିଏ ଆଉ IPS ଚାକିରି କିଏ? ବାବୁ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ତମ ପାଦ ତଳେ ମୋ ଜୀବନଟା ଚାଲିଯାଉ ବାବୁ।
ଆରେ ମୋ ଆଶୀର୍ବାଦ ତ ସବୁବେଳେ ତୋ ଉପରେ ଅଛି। ଏ ଖୁସି ଖବରଟା ଗୌରାଙ୍ଗ ଶୁଣିଲେ ତା ପାଦ ତଳେ ଲାଗିବନି। ଆରେ ତୁ ଯେମିତି ଗୋଟେ ଭାଗ୍ୟବାନ, ସେ ସେମିତି ଭାଗ୍ୟବାନ ବାପା। ମୁଁ ଗୋଟାଏ ଅପଦାର୍ଥ ବାପାରେ।
ଆଦିତ୍ୟ, କଣ କହିଲୁ? ତୁ IPS ପାଇଯାଇଛୁ?
ହଁ ବା, ମୁଁ ଟ୍ରେନିଂରେ ଯିବି।
ଏ ଠାକୁରେ, ଏ ବଡ ଠାକୁରେ, ତମକୁ କୋଟି କୋଟି ଜୁହାର। ମୋ ପୁଅ IPS ପାଇଛି, ମୋ ପୁଅ ବଡ ଅଫିସର ହବ। ଶୁଣୁଛ ବୋଉମା, ଶୁଣୁଛ ବୋଉମା, ମୋ ପୁଅ ଆଦିତ୍ୟ ନା IPS ହବ। ଏ ଚାକରଟା ଭାଗ୍ୟରେ ଏତେ ଖୁସି ଲେଖା ଅଛି, ମୁଁ କେବେ ବି ଭାବି ପାରୁନି।
ବାପା ବି ବହୁତ ଖୁସି।
ସବୁ ତ ତାଙ୍କରି ଦାନରେ ଦୟା ବୋଉମା। ବାବୁ ମଣିଷ ନୁହନ୍ତି ତ, ସାକ୍ଷାତ ଦେବତା। ବାବୁ ତା ମୁଣ୍ଡରେ ହାତ ରଖିଦେବେ, ପଥରଟା ବି ପରାଶମଣି ପାଲଟି ଯିବ ବୋଉମା।
ସେ ଗାଡି ଧକ୍କାରୁ ବଞ୍ଚିଗଲା, ହେଲେ ଆଜି ତାକୁ କିଏ ବଞ୍ଚେଇବ ମୁଁ ଦେଖିବି। ଆଜି ସେ ଟ୍ରେନିଂ ଯିବନି, ବରଂ ଏ ଘରୁ ଶବ ମଶାଣିକି ଯିବ। ଏଇ ବିଷ ପିଇ ସାରିବା ପରେ ଆଦିତ୍ୟଟା ମରିବ। ଗୌରାଙ୍ଗ ପୁଅ ପାଇଁ ଖୁସିରେ ପାଦ ତଳେ ଲାଗୁନଥିଲା। ପୁଅର ମଲା ଦେହଟା ଦେଖି ସାରିବା ପରେ ସିଏ ଯେତିକି ଖୁସି ହେଇଥିଲା ସେତିକି କାନ୍ଦିବ। ଏମିତି କାମ କରିବି ସାପ ମରିବ, ହେଲେ ବାଡି ଭାଙ୍ଗିବନି। ଏ ସରବତ ଅନୁପମା ଆଦିତ୍ୟକୁ ପିଇବାକୁ ଦବ। ଆଦିତ୍ୟ ମରିବ। ହଁ, ଅନୁପମା ବିଷ ଦେଇଥିବ ବୋଲି ଜେଲ ଯିବ। ତାପରେ ମୋ ଅର୍ଜୁନ ଏ ଘରର ରାଜା ହବ। ବହୁତ ଖୁସି ହେଇଗଲେ ନା ଅନୁପମା, ଅନୁ ଗେଲି, ଅନୁବାୟାଣୀ, ମୋ ଅନୁ ବୋହୂ ଅନୁପମା।
ମା,
ବୋଲ।
ରୋଷେଇ
ହଁ, ତୁ ଆଉ କିଛି କହନା, ତୁ ରୋଷେଇ କରୁଥିଲୁ, ତୋ କଥା ମୁଁ ବୁଝିପାରୁଛି। ଆଚ୍ଛା କହିଲୁ ନା, ଆଦିତ୍ୟ କୁଆଡେ ଗଲା?
ମୁଁ ଦେଖିନି।
ହଁ, ବାହାରେ କୁଆଡେ ବୁଲିବାକୁ ଯାଇଥିବ, ମତେ କାହିଁକି ସେ ତୋର ମନେ ପଡୁନି। ହଁ ମାରେ, ତାହେଲେ ପୁଅଟା ଚାକିରିକି ଯିବ, IPS ପାଇବ, ଘରର ପୁଅଟା ତ ହେଇଯିବା। ମା ଆଇଲୁ ପାଖକୁ କହିଲୁ। ଆ ଡରନା, ଶୁଣ, ନାଇଁ ନାଇଁ ନହେଲେ ଡାକୁଛୁ କାହିଁକି? ଏଇଟା ଅନେଇଲୁ, ଏଇ ସରବତଟା ଦହି ସରବତ ଇଏ ଆଦିତ୍ୟକୁ ପିଆଇବାକୁ ଦବ। ସିଏ ଯଦି ନ ପିଇବ ତୋ ନିଜ ହାତରେ ପିଆଇ ଦବୁ।
ହାତରେ ପିଆଇ ଦେବି।
ପିଆଇ ଦବୁ। ହଉ, ଦହି ସରବତ ଶୁଭ ସମୟରେ ଶୁଭ ବେଳାରେ ଗଲେ ପିଇକି ଗଲେ ଶୁଭ ହୁଏ, ଭାରି ଶୁଭ ହବ। ନେ, ହାତରେ ପିଆଇ ଦବୁ, ମନ କରିକି
ହାତରେ ପିଆଇ ଦେବି।
ମା କୋଉଥିରେ ପିଆଇବୁ?
ହାତରେ ପିଆଇ ଦେବି।
ତୋ ନିଜ ହାତରେ ପିଆଇ ଦବୁ,
ମୁଁ ନିଜ ହାତରେ ପିଆଇ ଦେବି।
ମନ କରିକି। ମୋ କଥା ତୋର ମନେ ରହିଲାଟି? କଣ କହିଲୁ କହିଲୁ ଦେଖିଆ।
ମୋ ନିଜ ହାତରେ ପିଆଇ ଦେବି।
ହଁ, ତୋ ଗେଲଟା ପିଆଇ ଦବୁ, ଶୁଭ କାମରେ ଯିବ, ଦହି ସରବତ ପିଆଇ।
ପିଇବେନି କାହିଁକି? ମା ଏତେ ଶ୍ରଦ୍ଧାରେ ଆଣିଛନ୍ତି, ପିଇବେ ନା? ମୁଁ ତାକୁ ପିଆଇ ଦେବି। କୁଆଡ଼େ ଗଲେ?
ଅନୁପମା, ଆରେ ବାପା କୁଆଡେ ଗଲେ? IPS ଖବର ଶୁଣିଲା ପରଠୁ ସେ ଏମିତି ଖୁସି ହଉଛନ୍ତି ଯେ।
ଖୁସି ହେବେନି ବାପା ପରା। ନିଅ,
ଇଏ କଣ
ଦହି ସରବତ ମା ଆଣିଛନ୍ତି, ନିଅ।
ମୋ ପାଇଁ?
ଆଉ କଣ ମୋ ପାଇଁ? ତମେ IPS
ଭଲ ପ୍ରେମ ଲୀଳା ଚଲେଇଛ ନାଇଁ?
ଏ ଅର୍ଜୁନ ବାବୁ, କିଛି ନ ବୁଝି ନ ଶୁଣି କୌଣସି ସମ୍ପର୍କକୁ ଖରାପ ଦୃଷ୍ଟି ଦେଖିବା ଠିକ ନୁହେଁ ଅର୍ଜୁନ ବାବୁ।
ଏ ଚୁପ୍ କର। ଏ ଖନି, ତୁ ତ ଖନେଇ ଖନେଇ ମିଠା କଥା କହି ପଟେଇବା କାର୍ଯ୍ୟଟା କଣ ଭଲ ଜାଣିଛୁ?
ସେମିତି କୁହନି, ମତେ ଜମା ଭଲ ଲାଗୁନି। ତମେ ସରବତ ନିଅ, ମୁଁ ରୋଷେଇ କରିବି।
ଭାରି ସରବତ ପିଇଲା ବାଲା ହେଇଛି ଆଉ ପ୍ରେମ ଖାଲି ଉଛୁଳି ପଡୁଛି। କାଇଁ ମତେ ତ କୋଉଦିନ ଏତେ ପ୍ରେମରେ ସରବତ ଯାଚିନୁ। ଏ ଚାକରର ପୁଅ ପାଇଁ ସରବତ ଉଛୁଳି ପଡୁଛି ନାଇଁ? ଭାରି ସରବତ ପିଇଲା ବାଲା ହେଇଛି ଆଉ।
ଏ ଅନୁପମା କୁଆଡେ ଗଲା କେଜାଣି? ଏଇଟା ମରିଗଲା ନା କାଁ ପଡିଗଲା?
ମା,
ଅନୁପମା, ଏଇ ଯୋଉ ମୁଁ ତତେ ଦେଇଥିଲି ବା ସରବତ, ଆଦିତ୍ୟକୁ ପିଇବାକୁ ଦେଲୁନି?
ମୁଁ
ଦ ଦ ଦ ଦ ଦ ଦ କଣ ଲୋ? ଆଲୋ, ଆଦିତ୍ୟକୁ ସରବତ ପିଇବାକୁ ଦେଲୁଟି?
ମୁଁ ପିଇବାକୁ ଦଉଥିଲି,
ହଁ, କଣ ହେଲା?
ତମ ପୁଅ ମୋ ହାତରୁ ଛଡେଇ ନେଇ ପିଇଦେଲେ।
ଅନୁପମା, ତୁ କଣ କହିଲୁ? ସରବତ ଅର୍ଜୁନ ପିଇଛି?
ପିଲାମାନେ ବିଗିଡ଼ି ଯିବା ପଛରେ କେବଳ ଜଣଙ୍କର ହାତ ଥାଏ, ସିଏ ହଉଛି ତା ମା।
ହଁ, ମୋ ପାଇଁ ମୋ ପୁଅଟା ବିଗିଡ଼ି ଯାଇଛି। ମୋ ପାଇଁ, ମୋ ପାଇଁ, ମୋ ପାଇଁ।
ମା ତାକୁ କହନ୍ତି ଯିଏ ପୁଅକୁ ମମତାର ଅମୃତ ଦିଏ। ଅମଣିଷ ପଣିଆର ବିଷରେ କେବେ କୋଉ ପୁଅଟା ମଣିଷ ହେଇପାରେନି। ସେ ମା କେବେ ସନ୍ତାନର ସୁଖ ପାଇପାରେ ନା, କେବଳ ତା ଜୀବନରେ କାନ୍ଦି କାନ୍ଦି ମରେ।
କାନ୍ଦି କାନ୍ଦି ମରିବି, କାନ୍ଦି କାନ୍ଦି ମରିବି, କାନ୍ଦି କାନ୍ଦି ମରିବି। ମୁଁ ମୋ ଜୀବନରେ ମୁଁ ପାପ କରିଛି, ମହାପାପ।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଭୁରି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଭୁରି। ଭୂତଳେ ନାହିଁ ଅନୁତାପ, ଦୋଷ ନ କରିବି ମିଳେ ଅଭିଶାପ।